କୁହାଯାଏ କି ଖଣ୍ଡଗିରି କଳାକାରମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। କାଳିଆ ଭାଇଙ୍କୁ ସେମିତି କିଛି ପରିଚୟ ଦେଇଛି?
ଏ ନଷ୍ଟ ହେଇଗଲା କାଳିଆ, ଇଏଟା କ'ଣ ପିନ୍ଧିଛି ଦେଖୁନ, ପେଣ୍ଟ ଚିରି ଯାଇଛି, ନାଲିଆ ପେଣ୍ଟ, ନାଲିଆ ଜୋତା। ବହୁତ ଲୋକ ବହୁତ କଥା କହିଛନ୍ତି।
ଘର ଲୋକ କେତେ ସପୋର୍ଟ କରନ୍ତି?
ଲୋକ ତ କହିବେ, ଶୁଣନ୍ତୁ, ପାଞ୍ଚଟି ଲୋକ ଯଦି ଖରାପ କହିବେ, ତାହେଲେ 2 ଜଣ ଭଲ କହୁଛନ୍ତି।
ପାଠ ପଢିବିନି?
ପାଠ ନାହିଁ, ଅଭିନୟ କରିବି। ପାଠ ପଢ଼ି କ'ଣ ହବ, ଏଇଆ ପିଲାବେଳେ ମୁଣ୍ଡରେ ଥିଲା। ହୁଁ ହୁଁ ଧନ ତମେ ପାଡ଼ି ଦେଇଛ। ସେ କହୁଛି ସବୁ କହି ମୋ ବୋପା ମା ନାଁ ଧଇଲୁ, ଯାହା ଦେଇଥାନ୍ତେ ଆଉ ବାଲଟା ଦେବି। ମୁଁ ମ୍ୟାଡ଼ାମ୍, ତମ ବୋଉ ବିଦ୍ୟାରାଣ ସେ ବାଳ ଟିକକ ଦିଅ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖି ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। ସେ କହୁଛି ଯୋଗନିଖିଆ, ତୁ ଗୋଟେ କାମ କର, କାଗେଜି ଲେମ୍ବୁ ଚୁପୁଡ଼ି ଦେଇ ବାଳ ପକେଇ ତାକୁ ପିଇଦେ। ମୁଁ କହିଲି ମ୍ୟାଡ଼ାମ୍, ତମ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗେଜି ଲେମ୍ବୁ ଗଛ ଲଗେଇଛ, ଗୋଟାଏ ଖଣ୍ଡେ ଚୁପୁଡ଼ିକି ଦଉନ, ପିଇଦେବା। ହୁଁ ହୁଁ ଧନ ତମେ ପାଡ଼ି ଦେଇଛ, ପାଡ଼, ମୋର ମନ ଦୁଃଖ ନାହିଁ, କାହିଁକିନା ତମେ ମୋର ହେଉଛ ଧର୍ମ ପତ୍ନୀ। ତମେ ମରିଗଲେ ମୁଁ ତମକୁ ଖଇ ପକେଇ ପକେଇ ନେବି, ମୁଁ ମରିଗଲେ ତମେ କାଚ ଭାଙ୍ଗିବ। ଦେଖ, ଯାହା କରୁଛ କର, ତମ ପାଡ଼ ଗୁଡ଼ା ମୋତେ ରଜନୀଗନ୍ଧା ଭଳିଆ ବାସ୍ନା ହେଉଛି। ତାପରେ ଏମିତି ପାଡ଼ୁଛି, ମୁଁ ଗନ୍ଧେଇଲା ମାଇକିନା, ତୁ ପାଡ଼ିଲୁ ତ ପାଡ଼ିଲୁ, ଚାମୁଚ ଖଣ୍ଡେ ହଗି ଦେଇଛୁ, ଓ କି ଗନ୍ଧ। ହେ ଶାମୁକା ଦିଦି, ହ୍ୟାଲୋ, ତୁ କାହାକୁ ମାମୁଲି ଟଲିବାଲା ବୋଲି କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଦିଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲିବାଲା? ଆଉ ତୁ ସାଗର ଭାଇ ଇଂଲିଶ କବି ପକଉଛୁ, ଶିଖିଛୁ ଦି ଚାରିଟା ଅକ୍ଷର ଆଉ ନାଇଁ। ଶୁଣ ବେ, ତା ମନରେ ଟିକେ ଦୁଃଖ ଦେଲେ ତମେ ଦିଟା ମରିବ। ତା ଆଖିରୁ ବୁନ୍ଦାଏ ଲୁହ ବୋଇଲେ ସେ ଲୁହ ସମୁଦ୍ର ହେଇ ତମକୁ ବୁଡ଼େଇ ମାରିବ। ମରିବ ବେ, ମରିବ ତମେ ଦିଟା। ମାରିଦିଅ, ମାରିଦିଅ, ମତେ ମାରିଦିଅ। ତମେ ଦିଟା ବେଇମାନ, ତମେ ଦିଟା ଚୋର, ତମେ ଦିଟା କୁକୁର, ତମେ ଦିଟା ନିମକ ହାରାମ। ଆବେ ଶୁଣ ବେ, ଏ ଜଗା ଭାଇ ତମ ପାଇଁ ମାମୁଲି ଟଲି ବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେ। ଆରେ ଜଗା ଭାଇ ନଥିଲେ ବଞ୍ଚିବାଟା ନାଇଁ ରେ। ଖାଇବାକୁ ପାଉନଥିଲି, ଫୁଟପାଥରେ ପଡ଼ିଥିଲି। ମୁଁ ଗୋଟେ ଅନାଥ ଛୁଆ, ମୋର ମା ନାହିଁ, ବାପା ନାହିଁ, କେହି ନାହାନ୍ତି। ଏଇ ଜଗା ଭାଇ ମତେ କହିବେ ଏଡ଼ିକିରୁ ଏଡ଼େ ବଡ଼ କହିଛି। ତମେ ଦିଟା ବେଇମାନ ଭାଇ, ତମେ ଦିଟା ବେଇମାନ। ମୁଁ 1.5 ମାସର ହେଇଥିଲି, ଛୋଟ ହେଇଥିଲି, ବାପା ଚାଲି ଯାଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ପଡ଼କାଷ୍ଟ ସିଟ୍ରେ ଆପଣମାନେ ଦେଖୁଛନ୍ତି ନୂଆ ନୂଆ ଅତିଥି ଏବଂ ନୂଆ ନୂଆ ଅତିଥିଙ୍କ ବିଷୟରେ ଆମେ ବହୁତ ସାରା କଥା ଜାଣୁଛେ ଏବଂ ତାଙ୍କ ସହିତ ବହୁତ ସାରା କଥା ମଧ୍ୟ ହେଉଛେ। ଯେତେବେଳେ ଯେଉଁ ଅତିଥିମାନେ ଆମ ପଡ଼କାଷ୍ଟ ସିଟ୍ରେ ବସୁଛନ୍ତି, ସେମାନଙ୍କ ବିଷୟରେ ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆଜିର ଯେଉଁ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆପଣମାନେ ବେଶ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବନି। ତାଙ୍କୁ ଆପଣମାନେ ଢେର ଆଗରୁ ଦେଖିଛନ୍ତି ଟିଭି ପରଦାରେ ଏବଂ ତା ସହିତ ସିରିଏଲରେ ଏବଂ ବର୍ତ୍ତମାନ ଯଦି କହିବା ଯାତ୍ରାରେ ମଧ୍ୟ ଆପଣମାନେ ତାଙ୍କୁ ଦେଖୁଛନ୍ତି। ଆପଣମାନେ କମେଡ଼ି ଯେତେବେଳେ ଆଗରୁ ଦେଖୁଥିଲେ, କାଳିଆ ଏବଂ ଚାନ୍ଦିନୀ ଯେତେବେଳେ ଟିଭିରେ ଶୋ କରୁଥିଲେ, ଆପଣମାନେ ଢେର ସାରା ଭଲ ପାଇବା କାଳିଆ ଭାଇ ଏବଂ ଚାନ୍ଦିନୀ ଦିଦିଙ୍କୁ ଦେଇଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଚାନ୍ଦିନୀ ଦିଦି ତ ନାହାନ୍ତି, କାଳିଆ ଭାଇ କିନ୍ତୁ ଉପସ୍ଥିତ ଅଛନ୍ତି। ଆମେ ଭାଇଙ୍କ ସହିତ ଢେର ସାରା କଥା ହେବା, ଢେର ସାରା ମଜାମସ୍ତି କରିବା ଏବଂ ବହୁତ ସାରା ଏଣ୍ଟରଟେନମେଣ୍ଟ କଥା ମଧ୍ୟ ସେ ଆପଣମାନଙ୍କୁ ଶୁଣେଇବେ, ଯାହାଦ୍ୱାରା କି ଆପଣମାନେ ଶୁଣିକି ବହୁତ ଏଣ୍ଟରଟେନମେଣ୍ଟ ହେବେ। ବର୍ତ୍ତମାନ ରିଆଲିଟି ଶୋରୁ ଯାତ୍ରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯାତ୍ରାରେ ପହଞ୍ଚିଲେଣି। କେମିତି ରହିଥିଲା ସେ ସଂଘର୍ଷ, କେମିତି ରହିଛି ଏ ଜର୍ଣ୍ଣି, ଏସବୁ ବାବଦରେ ଆମେ ଭାଇଙ୍କଠାରୁ ସିଧାସଳଖ କଥା ହେଇକି ଶୁଣିବା। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି କୈଳାସ ଚନ୍ଦ୍ର କର ଓରଫ ଆପଣମାନଙ୍କର ମନପସନ୍ଦର ପ୍ରିୟର କାଳିଆ ଭାଇ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଫୋକସ_ପ୍ଲସର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଅଛି। ଯାହା ହଉ, ଆଜି ପ୍ରଥମ ଥର ମୁଁ ଫୋକସ_ପ୍ଲସ ଆସିଲି, ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆସିପାରିଛି ଆଉ।
ଆଜ୍ଞା ଭାଇ, ବର୍ତ୍ତମାନ ଯେଉଁ ଆପଣଙ୍କର ଜର୍ଣ୍ଣିଟା ଆରମ୍ଭ ହୋଇଥିଲା ଅଭିନୟ କ୍ଷେତ୍ରରେ, ରିଆଲିଟି ଶୋରୁ ଆରମ୍ଭ ହୋଇଥିଲା, ଚାନ୍ଦିନୀ ଦିଦିଙ୍କ ସହିତ ବଣ୍ଡିଂ ଏବଂ ସେଇଠାରୁ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେବା ଆରମ୍ଭ କଲେ।
ଆଜ୍ଞା ଆଜ୍ଞା
ନିଜକୁ କେବେ ଭାବିଥିଲେ ଏ ଲୋକମାନେ, ଆମେ ଦୁଇ ଜଣ ମିଶିକି କାମ କରୁଛୁ, ହେଲେ ଲୋକମାନେ ଉଭୟଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେବେ ବୋଲି?
ଚାନ୍ଦିନୀ ତ ବହୁତ ପରେ ଆସିଲା। ମୁଁ ଚାନ୍ଦିନୀ ପୂର୍ବରୁ 8-9 ବର୍ଷ ପୂର୍ବରୁ ଅଭିନୟ କରୁଥିଲି। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ କରେ।
ଥିଏଟର ନାଟକ ଗୁଡ଼ା ବହୁତ, 30-40ଟା ଖଣ୍ଡେ ଥିଏଟର ନାଟକ କରିଛି। ଚାନ୍ଦିନୀ ଆସିଥିଲା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ସୀତାରାମ ଅଗ୍ରୱାଲଙ୍କର ଯେଉଁ ସାର୍ଥକ ଚ୍ୟାନେଲ୍, ଯେଉଁଟା ଗୋଟେ ଆଗରୁ ଥିଲା ଓଲିଉଡ଼ ଚ୍ୟାନେଲ୍, ସେତେବେଳେ ନଥିଲା ଏସବୁ ଚ୍ୟାନେଲ୍। ତା ଦେହରେ ପ୍ରଜ୍ଞାର ମୋର ଗୋଟେ କମେଡ଼ି କରୁଥିଲୁ ତଟକା ମାଲ, ସେଟା ବଡ଼ ପପୁଲାର ଥିଲା। ସେ ଯାକୁ ଆସିଥିଲେ, ସେଇଠି ଚାନ୍ଦିନୀ ନମ୍ବର ଚିହ୍ନା ହେଲା। କିନ୍ତୁ ମୁଁ ତ 9 ବର୍ଷ ବୟସରୁ ଅଭିନୟରେ ଏଣ୍ଟ୍ରି କରିଛି। ଛୋଟବେଳେ ଯାତ୍ରାରେ ପଳେଇଲି, ଯାତ୍ରା ଛାଡ଼ିକି ଆସିଲା ପରେ ପ୍ରତିଟି ଷ୍ଟେପ୍ରେ ପୁଣି ବୁଲି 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 ଆଜି ଆସି ଏ ଜାଗାରେ ପହଞ୍ଚି ଆଉ।
ଆଚ୍ଛା, ଘର ଲୋକ କେତେ ସପୋର୍ଟ କରନ୍ତି?
ପୁରା ସପୋର୍ଟ। ଘରେ କିଛି ଟେନସନ୍ ନାହିଁ ମୋତେ। ଘରେ କଳାକାରଟେ ହେବାକୁ ଯଦି ଘରେ ଟେନସନ୍ ରହିବ, ତୁମେ ଅଭିନୟ କରିପାରିବନି। ଘରେ ପୁରା ଭଲ।
ଆଚ୍ଛା, ଯେତେବେଳେ ରିଆଲିଟି ଶୋ ମାଧ୍ୟମରେ ଆପଣ କାମ କରୁଥିଲେ, ପରବର୍ତ୍ତୀ ସମୟରେ ରିଆଲିଟି ଶୋର ଆଙ୍କରିଂ ପାର୍ଟ ଗୁଡ଼ିକ ମଧ୍ୟ ଆପଣ ତୁଲେଇଲେ, ସେତେବେଳେ ନିଜକୁ କେମିତି ଦେଖୁଥିଲେ ଏବଂ ଆଗକୁ କ'ଣ ସଫଳତା ପାଇବାର ଆଶା ରଖିଥିଲେ?
ମୁଁ ଯେତେବେଳେ ଥିଏଟର କରୁଥିଲି, ଆମର ଜଣେ ଟନିଆ ଭାଇ ଅଛନ୍ତି, ସିନେମା ଜଗତର ବାବା ରୋଲ୍ କରନ୍ତି ବହୁତ, ସିଏ ଥିଏଟର ଡିରେକ୍ଟର। ସେ ମୋତେ ଗୋଟିଏ କଥା କହିଲେ। ମୁଁ କହିଲି, ଆଜ୍ଞା, ଗୋଟେ ତରଙ୍ଗର ଗୋଟେ କମ୍ପିଟିସନ୍ ପ୍ରୋଗ୍ରାମ୍ ହେଉଛି, ମୁଁ ଯିବି ନା କ'ଣ? ନା କମେଡ଼ି ଦରବାର। କହିଲି, ତୁ 10 ବର୍ଷ ହେଲାଣି ଅଭିନୟ କଲୁଣି, ଥିଏଟରରେ ବି କରୁଛୁ, ଯାହା ମନା ନାହିଁ, କିନ୍ତୁ ଚମ୍ପିଆନଟା ହେବା ଦରକାର। ଆଉ ଯଦି ଚମ୍ପିଆନ ନ ହୁଏ, ଲାଇନଟା ଛାଡ଼ିଦେବୁ। ଜାଣି ମୁଁ ପାରିଲିନି, ଆଉ କାହିଁ ଏ ଲାଇନ୍କି ଆସିବୁ? ମୁଁ ସେଇ ଯେଉଁ ଗୁରୁ ମୋତେ ଏଇ କଥାଟା କହିଥିଲେ, ଚାନ୍ଦିନୀକି ନେଇ, ଚାନ୍ଦିନୀ ପୁରା ନୂଆ ଛୁଆ, ତାକୁ ନେଇ ବହୁତ କଷ୍ଟ କରି ଆମେ ଚମ୍ପିଆନ ବି ହେଇଗଲୁ। ଚମ୍ପିଆନ ହେଲା ପରେ ରିଆଲିଟି ଶୋରେ ଟପ୍ ର୍ୟାଙ୍କରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଦର୍ଶକମାନେ ଯେମିତି କ୍ରିକେଟ ଖେଳ ମ୍ୟାଚ୍ ଯେମିତି ଦେଖନ୍ତି ଗଦା ହେଇକି, ସେଇଭଳିଆ ଦେଖୁଥିଲେ। ଭଲ ପାଇବା ଏତେ ଥିଲା। ତାପରେ ତ ସିନେମା କରି ଚାଲିଲି, ୟୁଟ୍ୟୁବ୍ ହେଲା, ତାପରେ ସିରିଏଲ୍ ହେଲା, ଚାଲିଛି ଆଉ କ'ଣ।
ଆଚ୍ଛା, ସିନେମା ଯେତେବେଳେ କରିବା ପାଇଁ କି ପ୍ରଥମ ଅଫର ମିଳିଥିଲା, କେଉଁ ଡିରେକ୍ଟରଙ୍କ ଠାରୁ ମିଳିଥିଲା ଏବଂ ସେଇଦିନର ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ସିନେମା ମୁଁ ଯେତେବେଳେ କମେଡ଼ି ଦରବାର କଲା ପରେ ଜେପି ଭାଇ ମୋତେ ଫୋନ୍ କଲେ, ଜୟପ୍ରକାଶ ମହାନ୍ତି ବୋଲି, ସିଏ ଆମର ଡିରେକ୍ଟର ସିନେମାର। ଗୋଟେ ଫିଲ୍ମ ହେଉଥିଲା ବ୍ୟାଡ୍ ଗାର୍ଲ। ହଁ, ବ୍ୟାଡ୍ ଗାର୍ଲ, ତା ଦେହରେ ଲିପି ଥିଲେ ହିରୋଇନ୍। ମୁଁ କମେଡ଼ି ଦରବାରରୁ ଚମ୍ପିଆନ ହେବାର ଠିକ୍ 10 ଦିନ ପରେ ଫୋନ୍ ଆସିଲା ଯେ ହରି ଭାଇ ଥିଲେ ଗେଷ୍ଟ କମେଡ଼ି ଦରବାରରେ, ହରି ଭାଇଙ୍କ ସହିତ ମୋର ଗୋଟେ ଅଭିନୟ ଅଛି। ମାନେ ଚାନ୍ଦିନୀକି ଆମେ ଦୁଇ ଜଣ ଭଲ ପାଉଛୁ, ଏମିତି ଗୋଟେ ଚରିତ୍ର ଥିଲା। କହିଲେ ଭାରି ଖୁସି ଲାଗିଲା। ସେବେଠାରୁ ତ ଚାଲିଛି ଚାଲିଛି ଏମିତି ଆମର ଆଉ।
ଆଚ୍ଛା, ଯେତେବେଳେ ଚାନ୍ଦିନୀ ଦିଦି ଆଉ ଆପଣ, ମାନେ ଚାନ୍ଦିନୀ ଦିଦିଙ୍କୁ ନେଇକି କେମିତି ବେଟର କାମ ହେଇପାରିବ, ସେଇଟା ଆପଣଙ୍କ ମୁଣ୍ଡରେ ମଧ୍ୟ ଗୋଟେ ରିସ୍କ ଥିଲା।
ହଁ ହଁ ବହୁତ, ମାନେ ତାକୁ ଖୋଇ ଦିଏନି, ସେମିତି ଖାଇ ବସିଥିବ, ମୁଁ ପରେ ଖାଇବୁ, ଆଗେ ଡାଇଲଗ୍ ଘୋଷ, ଆଗେ ଷ୍ଟାଇଲରେ ଡାଇଲଗ୍, ଏଇଟା କେମିତି ଭଲ ଲାଗିବ। କାହିଁକିନା ଆମେ ଯେତେବେଳେ 40-50 ଟିମ୍ କି କାଟିକି ଚମ୍ପିଆନ ହେବା, ଏଇଟା ଛୋଟିଆ କଥା ନୁହେଁ।
ସେ କେବେ ରାଗି ନାହାନ୍ତି?
ହଁ, ସେଟା ଟିଙ୍ଗିଟା ବହୁତ ରାଗେ, କିନ୍ତୁ ଭଲ କାମ ଉପରେ ଫୋକସ୍ ତାର ସବୁବେଳେ ଥାଏ। ଏତିକି ତ ଭାରି ଖୁସି ଲାଗେ, ଯୋଉ କାମଟା କହିବି ସେ ରିସିଭ୍ କରେ।
ଆଚ୍ଛା, ଯେତେବେଳେ ବ୍ୟାଡ୍ ଗାର୍ଲ କରିବା ପାଇଁ ଅଫର ମିଳିଲା ଏବଂ ଲିପି ଦିଦିଙ୍କ ସହିତ, ସେତେବେଳେ ନିଜକୁ ଟିକେ ଡର ଲାଗୁଥିଲା କି ପ୍ରକୃତରେ ମୁଁ କାମ କରିପାରିବି ନା ନାହିଁ, ଲୋକମାନେ ମୋତେ ଗ୍ରହଣ କରିବେ ନା ନାହିଁ, ଏସବୁ ମନରେ କିଛି ଚିନ୍ତା ଥିଲା କି?
ହଁ ହଁ କିଛି ମୋର ଚିନ୍ତା ନଥିଲା। ମୁଁ ଡାକିଛନ୍ତି ବିଜୟ ସାର୍ଙ୍କ ସହିତ ଥିଲା, ବିଜୟ ମହାନ୍ତି ଚାଲିଗଲେଣି, ତାଙ୍କ ସହିତ ମୋର ପ୍ରଥମ ସଟ୍ ଥିଲା। ଆଉ ଫାର୍ଷ୍ଟ ସଟ୍ଟା ମୁଁ ବଢ଼ିଆ ସେ କରିଦେଲି। ସେ କହିଲେ, ତମେ କେଉଁଠି ଥିଏଟର କରୁଛ କି? ମୁଁ କହିଲି, ଆଜ୍ଞା, ଅନ୍ନପୂର୍ଣ୍ଣାରେ କରୁଛି। ନା, ସେଥିପାଇଁ ୱାନ୍ ଟେକ୍ ଦେଢ଼ ପେଜ୍ ପଳାଉଛ ନା? ମୁଁ କହିଲି, ଆପଣଙ୍କ ଆଶୀର୍ବାଦରୁ କିଛି ଲାଗିଲାନି। କାହିଁକିନା ଡର କଥା ଯେଉଁ କହୁଛନ୍ତି, ମୋ ଗୁରୁ ମୋତେ ଗୋଟେ କଥା ଶିଖେଇଛନ୍ତି, ତମେ ଯଦି ଗୋଟେ କଳାକାର ହେବ, ଦୁଇଟା ଜିନିଷ ମେଣ୍ଟେନ୍ କରିବ, ଗୋଟେ ହେଲା କାଲା, ଆଉ ଗୋଟେ ହେଲା ଅନ୍ଧ।
ମାନେ?
ମାନେଟା ହେଉଛି କ'ଣ, ଧର ମୁଁ ଅଭିନୟ କରୁଛି, ମୋ ଆଗରେ ସଲମାନ ଖାନ ଠିଆ ହେଇଛନ୍ତି, ମୁଁ କାଳିଆ, ଯାହାହେଲେ ନର୍ଭସ୍ ଆସିବ। ଏଠି ବଡ଼ ସୁପରଷ୍ଟାର ସଲମାନ ଖାନ କି ପ୍ରଭାସ କି ଅନୁଭବ ମହାନ୍ତି କି ବଡ଼ ବଡ଼ ଉତ୍ତମ ମହାନ୍ତି, ତମେ ଏଠୁ ଅନ୍ଧ ହେଇଯିବ, ମୋତେ କିଛି ଦେଖାଯାଉନି। ତମେ ମୋ ଆଗରେ ବସିଛ ଯାହା, ମୋ ଆଗରେ ଯଦି ସଲମାନ ଖାନ ବି ଠିଆ ହେବେ, ମୋତେ ସେଇଆ ଲାଗିବ। ସେକେଣ୍ଡ କଥା ହେଲା କାଲ। କାଲ ମାନେ ଆମେ ଯେତେବେଳେ ଅଡ଼ିଏନ୍ସଙ୍କ ପାଖରେ ଗୋଟେ କାମ କରୁ, ଏଇ ଯାତ୍ରାରେ ବି ଆମେ କରୁଛୁ, ବହୁତ ଲୋକ ବହୁତ କଥା କୁହନ୍ତି, ଭାଷା ଅଭାଷାରେ ବି ଗାଳି ଦିଅନ୍ତି। ସେଗୁଡ଼ା ଯଦି ଆମେ ଶୁଣିବା, ଆମେ ଅଭିନୟ କରିପାରିବୁନି। ଆମେ କାଲା। ତମେ ଶୋଧୁଛ, ଶୋଧୁନ, ଆମକୁ ତ ଶୁଭୁନି, ଆଉ ଶୋଧ ତମେ କେତେ ଶୁଣୁଛ। ଏ ଦୁଇଟା ଗୁରୁଙ୍କ ଠାରୁ ଶିଖି, ସେଥିପାଇଁ ଡର ଲାଗେନି।
ପ୍ରକୃତରେ ମଣିଷଙ୍କ ବର୍ତ୍ତମାନ ଯେଉଁ ସମାଜରେ ଲୋକଙ୍କ କଥା, ଲୋକଙ୍କ କାମ ହେଲା ସେମାନେ କହିବେ। ଯଦି ଆମେ ତାଙ୍କ କଥାକୁ ଇଗ୍ନୋର କରିକି ଆଗକୁ ବଢୁଛେ, ତାହେଲେ ଆମେ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବା।
ସିଓର। ଲୋକ ତ କହିବେ। ଶୁଣନ୍ତୁ, ପାଞ୍ଚଟି ଲୋକ ଯଦି ଖରାପ କହିବେ, ତା ଦୁଇ ଜଣ ଭଲ କହୁଛନ୍ତି। ଆଉ ଯେଉଁ ପାଞ୍ଚ ଜଣ ଖରାପ କହୁଛନ୍ତି, କୋଉଟା ଖରାପ କହୁଛନ୍ତି? ଯଦି ମୋର ପ୍ରକୃତରେ ଖରାପ ହେଉଛି, ମୁଁ ସଜାଡ଼ି ଦେବି, ଭଲ କରିଦେବି। ଆଉ ଅଧା ଅଛନ୍ତି, କେତେ ପ୍ରକାର ମାଲୁଆ ଫାଲୁଆ ଅଛନ୍ତି, କିଏ କେତେ ପ୍ରକାର କହୁଛନ୍ତି, ସେଟା ତ ଉତ୍ତର ଦେଇ ହେବନି। ହଁ ଭାଇ କହିଦେଇ ଆମେ ପଳେଇ ଆସୁ।
ଯେତେବେଳେ ବ୍ୟାଡ୍ ଗାର୍ଲରେ ଅଫର୍ ମିଳିଲା ଏବଂ ସୁଟିଂ ମଧ୍ୟ ଆରମ୍ଭ ହେଲା, ଫିଲ୍ମ ରିଲିଜ୍ ହେବା ସମୟରେ ଘର ଲୋକଙ୍କୁ ନେଇକି ଯାଇଥିଲେ ସିନେମା ଦେଖିବା ପାଇଁ?
ମୁଁ ଘର ଲୋକ ସେଇଟା ଦେଖିପାରିଲେନି। ତାପରେ କଲି ଅରିନ୍ଦମଙ୍କ ସହିତ ଅଶୋକ ସମ୍ରାଟ, ସେଥିରେ ଗୋଟେ ବଢ଼ିଆ ଦମଦାର ଚରିତ୍ର ଥିଲା। ତା ଦେହରେ ଘର ଲୋକ ଆମର ଯାଇଥିଲେ ସବୁ ଦେଖିବା ପାଇଁ ହଲ୍ରେ। ବିଶ୍ୱାସ କଲେନି ଯେ ମୁଁ କରୁଛି ବୋଲି। ଆଉ କାହିଁକିନା ସେ ତ ଜାଣିଛନ୍ତି ଛୋଟବେଳୁ ମୁଁ ଅଷ୍ଟପରି କରିଛି, କୀର୍ତ୍ତନ କରିଛି। ଅଷ୍ଟପରି ଗୋଟା ଆମର ସକାଳୁ ସକାଳୁ ହୁଏ ନଗର କୀର୍ତ୍ତନ, ତା ଦେହରେ ଝିଅ ପିଲା ହେଇକିରି ବୁଲିବି, ଏସବୁ ଜିନିଷ ଆଗରୁ ସରିଛି। ଲାଷ୍ଟକୁ ସିନେମାରେ ଘରେ ଦେଖିଲେ ଆଉ।
ଯେତେବେଳେ ଗୋଟେ କଳାକାରଟି ମୁହଁରେ ପାଉଡ଼ର ମାଖିକି କଳାକାର ଜୀବନକୁ ଆପଣେଇ ନେଇଥାଏ, ସେ ଅନ୍ୟ କୌଣସି ନିଶାକୁ ଆପଣେଇବାକୁ ଚେଷ୍ଟା କରେନି।
ନା, ଏଇଟା ଠିକ୍ କରେନି ନୁହେଁ। ଯିଏ ପ୍ରପର ଅଭିନୟରେ ଯାହାର ମୁଣ୍ଡ ଥାଏ, ଯିଏ ପ୍ରପର ମାନେ ସକାଳୁ ଉଠିଲେ ମୁଁ ଏ ଜିନିଷଟା ଏମିତି କଲେ ଭଲ ହେବ, ଯିଏ ରିସର୍ଚ୍ଚ କରିବ ତା ମୁଣ୍ଡ ଅଲଗା କୁଆଡ଼େ ଯିବନି। ଆଉ ଯଦି ରିସର୍ଚ୍ଚ ନାହିଁ, ହଁ ଏମିତି ଖୁସି ବାସିରେ କରୁଛନ୍ତି ବହୁତ ଜଣ, ସିଏ 100 ଆଡ଼େ ମୁଣ୍ଡ ଖେଳିବ।
ଆପଣଙ୍କୁ କିଏ ଗାଇଡ଼ କରନ୍ତି?
ମୋ ଗାଇଡ଼ ମୁଁ ନିଜେ।
କାହା କଥା ଶୁଣନ୍ତିନି?
ମୁଁ କାହା କଥା ଶୁଣେନି। କାହିଁ ଶୁଣେନି ମାନେ ଭଲ କଥାଟା କହିଲେ ଶୁଣିବି।
କଣ ପାଇଁ?
ମୁଁ 9 ବର୍ଷ ବୟସରୁ ଏକା ଘର ଛାଡ଼ିଛି। ଯେତେବେଳେ ଏକୁଟିଆ ମୁଁ ରାସ୍ତା ଚାଲିବା ଶିଖିଛି, ଆଉ କିଏ ଗାଇଡ଼ କରିବେ? ଆଉ ଯେଉଁ ଡାଇରେକ୍ଟର ମାନେ ତ ଯାହା କୁହନ୍ତି ମୁଁ କରେ, ଆଉ କ'ଣ।
ଗାଁ କୋଉଠି?
ଗାଁ ଆମର ସାଲେପୁର ଗୋଟେ ଜାଗା ଅଛି, ନେମାଳ ପାଖରେ ମସ୍ତରା ମଠ, ସହଦେବପୁର ବୋଲି।
ଘର କାହିଁ ଛାଡ଼ିଲେ? ଜୀବନରେ ଆଗକୁ ବଢ଼ିବା ପାଇଁ?
ନାଇଁ, ଘର କ'ଣ, ଛୋଟବେଳେ ମୁଁ ଟିକେ ଦୁଷ୍ଟ ଥିଲି। ଘଟଣା କ'ଣ, ଆମ ଗାଁରେ ଗୋଟେ ପିଲାଟେ ଯାତ୍ରା ପାର୍ଟିରେ ଥାଏ। ସେ ଫୁଲ ପକା ସାର୍ଟ ପିନ୍ଧେ, ନାଲିଆ ଜୋତା ପିନ୍ଧେ। ମୋତେ ଲାଗେ ସେ ଗୋଟେ ଆରବପତି। ମୁଁ 9 ବର୍ଷର ଛୁଆ ନା, ମୁଁ ଭାବେ କୋଟିପତି। ଇଏ ସବୁଠାରୁ ଗାଁରେ ଭଲ ଡ୍ରେସ୍ ପିନ୍ଧୁଛି ମାନେ ଇଏ ବଡ଼ ଲୋକ। କିନ୍ତୁ ସେ ଡ୍ୟାନ୍ସ କରେ ଯାତ୍ରା ପାର୍ଟିରେ, ଗ୍ରୁପରେ ନାଚେ। ଏବେ ମୁଁ ଜାଣିଲି ଯେ ଗ୍ରୁପ୍ କ'ଣ, ଡ୍ୟାନ୍ସ କ'ଣ, ଏବେ ସବୁ ଜାଣିଲି। ତାଙ୍କଠୁ ଗୋଟେ ନମ୍ବର ରଖିଥିଲି। ଏମିତି ମୁଁ ଖେଳିବାକୁ ଯାଇଥିଲି, ମା ଟିକେ ପାଟି କଲେ, କ'ଣ ଖେଳୁ ସବୁବେଳେ, ଇଏ କରୁ ସବୁ। ଘର ଛାଡ଼ି ପଳେଇଲି।
ବହୁତ ଜିଦିଆ ଥିଲେ କାଳିଆ ଭାଇ?
ବହୁତ ଜିଦିଆ। କିନ୍ତୁ ମୋର ଜିଦି, ଏ ଜିନିଷଟା ପାଇବି ମାନେ ପାଇବି 100%। ସେ ଜିଦି ଆଜି ପର୍ଯ୍ୟନ୍ତ ଅଛି ବୋଲି କମେଡ଼ି ଦରବାରରେ ମୁଁ ଚମ୍ପିଆନ ହେଲି। ଆଉ ଯେକୌଣସି ଜିଦି ନାହିଁ, ତମେ କିଛି କରିପାରିବନି।
ତାପରେ କ'ଣ ହେଲା?
ତାପରେ ସେଠୁ ଗୋଟେ ଯାତ୍ରା ପାଟିରେ ପଳେଇଲି, ଛୋଟ ପାଟିରେ ରହିଲି, ଏମିତି ହେଇକି ତ ବୁଲୁଛି ଆଉ କ'ଣ। ସେଠୁ ଆସିଲା ପରେ ପୁଣି ପାଠ ପଢ଼ିଲି, ପାଠ ପଢ଼ିଲି ପଢ଼ିଲି, ସେଠୁ 10th ଯାଏଁ ଗଲି, 10th ବି ପାସ୍ କରିଗଲି। ତାପରେ ସେଠୁ ଘରେ ସାଇକେଲଟା କିଣା ହେଲା, କଲେଜ ଯିବାକୁ ସାଇକେଲ ବିକିକି ପଳେଇ ଆଇଲି ଅନ୍ନପୂର୍ଣ୍ଣା ଥିଏଟର। ଏମିତି ସବୁ ବହୁତ କିଛି କାରନାମା ଅଛି ଆଉ।
ସାଇକେଲ ବିକ୍ରି କରିଦେଇକି ଅନ୍ନପୂର୍ଣ୍ଣା ଥିଏଟର ଆସିଲେ?
ହଁ, ମାନେ କଟକ ଆସିଲି।
ପାଠ ପଢ଼ିବିନି?
ପାଠ ନାହିଁ, ଅଭିନୟ କରିବି।
ପାଠ କିଛି ଦରକାର ନାହିଁ?
ପାଠ କିଛି ଦରକାର ନାହିଁ, ପାଠ ପଢ଼ି କ'ଣ ହବ, ଏଇଆ ପିଲାବେଳେ ମୁଣ୍ଡରେ ଥିଲା।
ଏବେ କିଛି ରିଅଲାଇଜ କରୁନାହାନ୍ତି, ପ୍ରକୃତରେ ପାଠ ପଢିଥିଲେ ବୋଧହୁଏ କିଛି ଚାକିରି କରିପାରିଥାନ୍ତେ?
ନାଇଁ, ମୁଁ ଦେଖୁଛି ପାଠ ପଢ଼ିକି MA pass କରୁଛନ୍ତି, BA ପଢ଼ିଛନ୍ତି, ଯେତିକି ସେ ଇଂଲିଶ ଜାଣିଛନ୍ତି, ଯେତିକି ଲେଖୁଛନ୍ତି, ସାର୍ଟିଫିକେଟଟା ତାଙ୍କ ପାଖରେ ଅଛି। ନହେଲେ ଆମେ ସବୁ ହଜମ କରିଦେଇଛୁ, କିଛି ଲାଗିବନି ତମକୁ ଆମେ କେତେ ପାଠ ପଢ଼ିଛୁ। ପାଠର ମୂଲ୍ୟ ଅଛି 100%। ମୁଁ ଟ୍ୟୁସନ୍ ମାଷ୍ଟର ହବାର ନାହିଁ କି ମାଷ୍ଟର ହବାର ନାହିଁ ଯେ ମୁଁ କାହାକୁ ପଢ଼େଇବି। ମୁଁ ନିଜେ ପଢ଼ି ପାରୁଥିବା ଦରକାର, ନିଜେ ବୁଝିପାରୁଥିବା ଦରକାର, ସେତିକି ହେଇପାରୁଛି।
ଯେ ଅଭିନୟକୁ ତ ଏତେ ଭଲ ପାଆନ୍ତି, ପାଠକୁ କେତେ ଭଲ ପାଆନ୍ତି? ପାଠକୁ କେମିତି ସମୟ ଦିଅନ୍ତି?
ପାଠକୁ ଜମା ନାହିଁ। ପିଲାବେଳୁ ଫ୍ୟାନ୍ସି ଡ୍ରେସ୍ ସବୁ ଫାଷ୍ଟ ସ୍କୁଲରେ, ଭଲେଣ୍ଟିୟର ହେବି ତା ଦେହରେ ଫାଷ୍ଟ। ମୁଁ 3 ବର୍ଷ ଖଣ୍ଡେ ଚମ୍ପିଆନ୍ ହେଇଛି। ମୁଁ ଦୌଡ଼ି ପାରେ ନା। ଯେଉଁମାନେ ଦୌଡ଼ନ୍ତି ସେ 100 ମିଟର 200 ମିଟର ଦୌଡ଼ିକି ଚମ୍ପିଆନ୍ ହେଇଯିବେ। ମୁଁ ଅଖା ଦୌଡ଼ିରେ ଫାଷ୍ଟ, ଜଲପି ଡିଆଁରେ ଫାଷ୍ଟ, ସ୍ଲୋ ସାଇକେଲ ରେସ୍ରେ ଫାଷ୍ଟ, ହଡଲ ରେସ୍ରେ ଫାଷ୍ଟ, ଆଉ ଗୋଟେ ଥାଏ ଛୁଞ୍ଚି ସୂତା।
ଛୁଞ୍ଚି ସୂତା।
ଦୌଡ଼ିଯିବ, ଛୁଞ୍ଚି ଥିବ, ସୂତା ଥିବ, ତାକୁ ପୁରେଇବ, ତା ଦେହରେ ଫାଷ୍ଟ। ଆଉ ଗୋଟେ ହେଲା ଅଙ୍କ କଷା, ତା ଦେହରେ ବି ଫାଷ୍ଟ। ମୁଁ ଚମ୍ପିଆନ୍ ହେବି କିଛି ନ ଖେଳିକି, ମାନେ କଷ୍ଟ ଖେଳ ନ ଖେଳିକି, ଆଉ ଜଣେ 800 ମିଟର 700 ମିଟର ଦୌଡ଼ିକି ସିଏ ହବ ଚମ୍ପିଆନ୍। ମୁଁ ଯାହା ପାଇବି ସିଏ ବି ସେଇଆ ପାଆନ୍ତି।
ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ଓନ୍ କ୍ରିଏଟିଭିଟି ବୋଲି କହିପାରିବେ?
ନିହାତି। ପିଲାବେଳୁ ମୋର ଅଭିନୟ, ମୁଁ ଗୋଟେ କିଛି କରିବି ଆଉ ଗାଁରେ କିଛି ନଥିବ, ସିନ୍ଦୁର କଲି ମାରିଦେବି, ଗୋଟେ ଶାଢ଼ୀ ପିନ୍ଧିଦେବି, ସନ୍ଧ୍ୟାବେଳେ ବୁଲି ଆସିବି। ଛୋଟବେଳେ କିଛି ନାହିଁ, ମାନେ ରୋଲ୍ ଅଭିନୟ ସେତେବେଳେ ମୁଁ କିଛି ଜାଣିନି।
ଲୋକମାନେ ତ ଅନେକ ଥଟ୍ଟା କରିକି ବହୁତ କଥା କହୁଥିବେ।
ବହୁତ। ଏ ନଷ୍ଟ ହେଇଗଲା କାଳିଆ, ଇଏଟା କ'ଣ ପିନ୍ଧିଛି ଦେଖୁନ, ପେଣ୍ଟ ଚିରି ଯାଇଛି, ନାଲିଆ ପେଣ୍ଟ, ନାଲିଆ ଜୋତା, ବହୁତ ଲୋକ ବହୁତ କଥା କହିଛନ୍ତି।
ସେ ସବୁକୁ କେମିତି ସାମ୍ନା କରନ୍ତି?
ସେ ସାମ୍ନା କଲା ପରେ ଏବେ ସେଇମାନେ କହୁଛନ୍ତି, ଜାଣିଛ କାଳିଆ ଆମ ପୁତୁରା ହବ, କାଳିଆ ଆମର ମାନେ ସାନ ଭାଇ ହବ। ସେଇମାନେ ମୋ ଥ୍ରୁରେ ଚିହ୍ନା ପାଉଛନ୍ତି ଏବେ। କାଳିଆକୁ କିଛି ଦର୍ଶକ ଚିହ୍ନିଛନ୍ତି, ସେମାନେ ଚିହ୍ନା ପାଉଛନ୍ତି ଏବେ।
ତ ବର୍ତ୍ତମାନ ବହୁତ ଗର୍ବ ଲାଗୁଥିବ।
କିଛି ଗର୍ବ ନାହିଁ। ଅଭିନୟ କରି କରି ମୋର ଇଚ୍ଛା ଅଛି ଶେଷ ପର୍ଯ୍ୟନ୍ତ ଏମିତି ଅଭିନୟ କରୁଥିବି ଜୟ ଭାଇଙ୍କ ଭଳିଆ, ବୁଢ଼ା ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବଞ୍ଚିକି ଅଛି ଅଭିନୟ କରି କରି ଜୀବନ ଚାଲିବ।
ସେମାନେ ଯେତେବେଳେ ପ୍ରତିବାଦ କରନ୍ତି, ବିଭିନ୍ନ କଥା କୁହନ୍ତି, ଆପଣ ତାଙ୍କୁ କିଛି ସାମ୍ନାରେ ପ୍ରତି ଉତ୍ତର ଦିଅନ୍ତି?
ନାଇଁ, ଏମିତି ହେଇଛି, ଗୋଟେ ଦୁଇଟା ଜାଗା ଦେଇଛୁ, ପାଟିତୁଣ୍ଡ ବି ହେଇଛି। ତାପରେ ଦେଖିଲେ ନାଇଁ, କିଛି ନ କରିବାଟା ଉଚିତ, ଚୁପ୍ ହେଇଯିବାଟା ସବୁଠାରୁ ବେଟର, ଏଇଆ।
ବ୍ୟାଡ୍ ଗାର୍ଲ ପରେ କେତୋଟି ସିନେମା କଲେ ଏବଂ କେଉଁ କେଉଁ ଡିରେକ୍ଟର ମାନେ ଆପଣଙ୍କୁ କାମ କରିବା ପାଇଁ ଅଫର ଦେଲେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଏମିତି କେଉଁ ଡିରେକ୍ଟର ନାହାନ୍ତି ମୁଁ ବାଦ ପଡ଼ିଛି। ସମସ୍ତଙ୍କ ସହିତ କାମ କରିଛି। ମୋର ନିହାତି 60-70 ଖଣ୍ଡେ ସିନେମା ହେବ। ଓଡ଼ିଶାରେ କେଉଁ ସୁପରଷ୍ଟାର ନାହାନ୍ତି, ସେ ଅନୁଭବ ଭାଇ ହୁଅନ୍ତୁ, ସେ ବାବୁ ହଉ କି ସମ୍ବିତ ହଉ କି ଜ୍ୟୋତି ହଉ, ସମସ୍ତଙ୍କ ସହିତ ମୁଁ ସିନେମା କରିଛି। ଉତ୍ତମ ଭାଇଙ୍କ ସହିତ ବି କରିଛି। ଆଉ ସବୁ ଡିରେକ୍ଟର ଯେତେ ସିନେମା ହେଇଛି, ମୁଁ ଯେତିକିଟାରେ କରିଛି, ସବୁ ଡିରେକ୍ଟର ସହିତ କାମ କରିଛି।
କାହାକୁ ନିଜର ଫଲୋଅର ବୋଲିକି ମାନନ୍ତି, ମାନେ ଆକ୍ଟିଂ ଲାଇନରେ?
ମୁଁ ରାଜପାଲ ଯାଦବଙ୍କୁ ଭଲ ପାଏ। ସିଏ ମୋର ଗଡ଼ଫାଦର। ମୁଁ ତାଙ୍କୁ ହିଁ ଦେଖେ ଅଭିନୟ କଲାବେଳେ, ତାଙ୍କର କିଛି ଜିନିଷ କପି କରେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନଙ୍କ ସହିତ କାହା ସହିତ ସ୍କ୍ରିନ୍ ସେୟାର କରିବା ପାଇଁ କି ଭାବନ୍ତି କାଳିଆ ଭାଇ?
ମୋର ସମସ୍ତଙ୍କ ସାଙ୍ଗରେ ଭଲ, ଯେତେ ହିରୋଇନ୍ ଅଛନ୍ତି, ରିୟା, ପ୍ରିୟା, ଅର୍ଚିତା, ଶିବାନୀ, ଯେତେ ସମସ୍ତଙ୍କ ସାଙ୍ଗରେ କାମ କରିଛି, ଆଉ କେହି ତ ବାକି ନାହାନ୍ତି ଆଉ। ସମସ୍ତେ ମୋତେ ଭଲ ପାଆନ୍ତି।
ତ ଚାନ୍ଦିନୀ ଦିଦି ଆଉ ଆପଣଙ୍କର ଯେଉଁ ବଣ୍ଡିଙ୍ଗ ଥିଲା, କିଛି ଲୋକମାନେ ତାକୁ ଖରାପରେ ନେଲେ, କିଛି ଲୋକମାନେ ତାକୁ ଭଲରେ ନେଲେ। ଯଦି କହିବା, କିଛି ଲୋକମାନେ ଫ୍ରେଣ୍ଡ ହିସାବରେ ନେଲେ, ଆଉ କିଛି ଜଣ ଭାବିଲେ କି କାଳିଆ ଭାଇ ଆଉ ଚାନ୍ଦିନୀ ଦିଦି ଭବିଷ୍ୟତରେ ମ୍ୟାରେଜ କରିବେ। ଏ କଥା ବିଷୟରେ କେତେ ସତ୍ୟତା ରହିଛି?
ଏ କଥା ବିଷୟରେ ତମେ ଯୋଉ କଥା କହିଲ, ମୁଁ ବି ବହୁତ ଜାଗା ଶୁଣିଛି। ମୁଁ ବୋଲବମ୍ ପାଣି ନେଇକି ଯାଉଛି, ମୋତେ ଲୋକ ପାଣି ନେଇ କ'ଣ ଚାନ୍ଦିନୀ ଭାଉଜ ଆସିନାହାନ୍ତି? ଦର୍ଶକ କହିବେ। ଆମେ ଯୋଉ କିଛି ନା, ମୋର ଭାଉଜ ନାହାନ୍ତି, ଛୋଟରେ ଅଛନ୍ତି।
ତାଙ୍କୁ କିଛି ପ୍ରତି ଉତ୍ତର ଦିଅନ୍ତି?
ଗୋଟେ ମୁଁ କହିଦେଇକି ପଳେଇବି ଆଉ। କାହିଁକିନା ମେନ୍ କଥା ହେଉଛି କ'ଣ, ଆମେ ଯେତେବେଳେ ଚାନ୍ଦିନୀ ନମ୍ବର କାମ କଲୁ, ଆମ ଦୁଇ ଜଣଙ୍କର ମୁଣ୍ଡ ରହିଲା ଗୋଟିଏ, ଫୋକସ୍ ରହିଲା ଯେ ଆମେ କେମିତି କାମରେ ଟପ୍ରେ ରହିବୁ। ଆମେ ଟପ୍ ଯାଏଁ ବି ଗଲୁ, ଟପ୍ ବି ପାଇଲୁ। ସିରିଏଲ୍ ମାନେ ଚ୍ୟାନେଲରେ ବି 400-500 ଏପିସୋଡ଼ କଲୁ ରଙ୍ଗ ତରଙ୍ଗ।
ହୁଁ ହୁଁ ହୁଁ
ଏଇ ଯେଉଁ ବାହାଘର ଫାହାଘର କଥା, ସିଏ ତା ଷ୍ଟ୍ରଗଲରେ ସିଏ ଲାଗିଲା, ମୁଁ ମୋ କାମରେ ଲାଗିଲି। ଆମ ମୁଣ୍ଡ ସେତେବେଳେ ସିଆଡ଼େ ନଥିଲା। 2012-13 ମସିହା, ସେତେବେଳେ ଆମେ ଆହୁରି ଛୋଟ। ଆମ ମୁଣ୍ଡ କେମିତି ଭଲ ଅଭିନୟ କରିବୁ, ଆମେ କେମିତି ଭଲ ଆର୍ଟିଷ୍ଟ ହବୁ,
ବହୁତ ପଇସା ରୋଜଗାର କରିବେ,
ପଇସା ରୋଜଗାର କରିବୁ, କେମିତି ମାନେ ବଡ଼ ବଡ଼ ଷ୍ଟାର ହବୁ, ଆଉ ଏହା ହେଉଛି କଥା। ଆଉ ଲୋକ ତ କହିବେ, ଲୋକ ବହୁତ କିଛି କହନ୍ତି, ମୋତେ କହିଛନ୍ତି, ଚାନ୍ଦିନୀକି ବି କହୁଥିବେ, ସେଥିରେ ଆମକୁ କିଛି ଫରକ ପଡ଼େ।
ସୋସିଆଲ ମିଡ଼ିଆରେ ଯେତେବେଳେ ଲୋକମାନେ କିଛି କମେଣ୍ଟସ୍ ଦିଅନ୍ତି, ସେ କମେଣ୍ଟସକୁ କେମିତି ଦେଖନ୍ତି? ମାନେ ଆପଣ ଚାନ୍ଦିନୀ ଦିଦିଙ୍କୁ କୁହନ୍ତି ନା ଚାନ୍ଦିନୀ ଦିଦି ଆପଣଙ୍କୁ କୁହନ୍ତି କି ଭାଇ ଦେଖ?
ନାଇଁ, ସିଏ ବି ମୋତେ ପଠାଏ ଯେ ଭାଇ ଏମିତି କିଏ ପଠେଇଲେ। ମଝିରେ ମୋ ସହିତ ଆଉ ଗୋଟେ ଝିଅ ମି ପୁଚ ପୁଚ ବୋଲି କରୁଥିଲା। ଗୋଟେ ପିଲାଟେ ବହୁତ ଅଭଦ୍ର ଭାଷାରେ ଲେଖିଛି ମେସେଜ, ତରଙ୍ଗ ମ୍ୟୁଜିକ୍ରେ ଆମେ କରୁଥାଉ। ସିଏ ମୋତେ ସାଙ୍ଗେ ସାଙ୍ଗେ ପଠେଇଲା। ମୁଁ ବି ଯେଉଁଠି ଆସେ ପଠାଏ, ଭଲ ଲାଗେନି। କାହିଁକିନା ଯେଉଁମାନେ ବି ଲେଖନ୍ତି, ସେମାନେ କିଛି ନ ବୁଝିକି ବହୁତ ଲୋକ ଲେଖନ୍ତି। ବୁଝିଲା ଲୋକ କେବେ ଲେଖିବେନି। କାହିଁକିନା ଜଣକୁ ତମେ ଖରାପ କହିଦେବାଟା 2 ମିନିଟ୍, କାହିଁ ସେ ଲୋକକୁ ଭଲ କହୁନ? ଯେଉଁ ଲୋକ ଖରାପ କମେଣ୍ଟ ଲେଖୁଛନ୍ତି, କେବେ ଭଲ କମେଣ୍ଟ ଲେଖନ୍ତିନି। ଯେଉଁମାନେ ଖରାପ ଲେଖିବା କଥା ସେ ଲେଖିବେ।
ଖରାପ ଜିନିଷକୁ ମଧ୍ୟ ସର୍ଚ୍ଚ କରିକି ଦେଖିବେ।
ହଁ, ଦେଖିବେ। ଆମକୁ ସେଗୁଡ଼ା କିଛି ଫରକ ହିଁ ପଡ଼ୁନି। ସେ ଲେଖନ୍ତୁ, ଯିଏ ଯାହା ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ଆମକୁ ଯିଏ ଭଲ ପାଆନ୍ତି ସିଏ ଜାଣିଛନ୍ତି ଆମେ କ'ଣ।
ତାହେଲେ ପ୍ରକୃତରେ କାଳିଆ ଭାଇ ଆଉ ଚାନ୍ଦିନୀ ଦିଦି କାଳିଆ ଭାଇଙ୍କ ଜୀବନରେ ଆସିବେ ନା ଅନ୍ୟ କୌଣସି ଝିଅ ଆସିବେ?
ନାଇଁ, ଅଲଗା ଝିଅ ଆସିବେ। ସେ ଚାନ୍ଦିନୀ ସିଏ ତାଙ୍କ ଦୁନିଆରେ, ମୁଁ ମୋ ଦୁନିଆରେ, କିନ୍ତୁ ବହୁତ ଭଲ। ଆମେ ଦି ଜଣ ବହୁତ ଭଲ ସାଙ୍ଗ।
ଆଚ୍ଛା, କାଳିଆ ଭାଇଙ୍କ ଜୀବନରେ କେମିତି ଜୀବନ ସାଥୀ ଦରକାର?
ଆସିବ ଗୋଟେ ରୋଷେଇବାସ କରି ଖାଇବା ପିଇବାକୁ ଦଉଥିବ, ଆଉ ଜୀବନ ସାଥୀ ଆଉ ମୋ ସାଙ୍ଗେ ନାଚିବ? ମୁଁ ନାଚୁଛି, ସିଏ ଆଉ କ'ଣ ନାଚିବ କି?
ଯଦି ସେମିତି କିଛି ଝିଅ ଆପଣଙ୍କ ଲାଇଫରେ ଆସିଲେ?
ନାଇଁ, ସେମିତି ଝିଅ ହେଲେ ଅସୁବିଧା। ଘରେ ମୁଁ ଗୋଟେ ପୁଅ, ମୁଁ ନାଚିବି, ସିଏ ନାଚିବ, ସିଏ ନାଚ ହେଇଗଲେ ଭୁଲ ହେଇଗଲା। ଦି ଜଣ ଯାକ ଯଦି ଅଭିନୟ କରିବୁ, ଘରେ ଟାଇମ୍ ଦେଇ ହେବନି। ଧର ମୁଁ ଗୋଟେ ଯାତ୍ରାରେ ରହୁଛି, ସିଏ ଗୋଟେ ଯାତ୍ରାରେ, ଆମର ଦେଖା ସାକ୍ଷାତ ହେଲା ଲେଟ୍ ହେଇଯିବ, ବର୍ଷେ 2 ବର୍ଷ ପଳେଇବ। କାହିଁକିନା ସିଏ କେଉଁ କାମରେ ଗଲା। ସେଥିପାଇଁ ଘରେ ଯିଏ ବି ଆସିବ, ଘରେ ହିଁ ଆସିବ।
ପାରିବାରିକ ଝିଅଟିଏ ଦରକାର।
ହଁ, ଘରେ ଘରେ ରହୁଥିବ, ମୋ କଥା ଟିକେ ବୁଝୁଥିବ, ଦୁଃଖ ସୁଖ ହେଇଯାଉଛି ମତେ।
ଯେମିତି ଘର ବାପା ମାଙ୍କୁ ସମ୍ଭାଳି ପାରୁଥିବ। ଆଚ୍ଛା, ଯେ ଯାତ୍ରା ଏଇ ଯୋଉ ଆମର ରିଆଲିଟି ଶୋ ପରେ ସିନେମାକୁ ଆସିଲେ, ସିନେମା ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ତ ଯାତ୍ରାକୁ ଆସିଲେ ଟିଭି ପରଦାରେ ଲୋକମାନେ ଆଉ ଦେଖିପାରୁନାହାନ୍ତି କାଳିଆ ଭାଇଙ୍କୁ।
ନାଇଁ।
ତ ଟିକେ ଡିଷ୍ଟାନ୍ସ ହେଇଯାଇଛନ୍ତି, ଯଦିଓ ଦେଖୁଛନ୍ତି, ଡିଷ୍ଟାନ୍ସ ଟିକେ ଦେଖୁଛନ୍ତି। କିନ୍ତୁ ଯାତ୍ରାରେ ଯେତେବେଳେ ଅଫର ମିଳିଲା, ଯାତ୍ରାକୁ ଆସିଲେ, ମନ ସ୍ଥିର କଲେ ଯାତ୍ରାରେ ରହିକି କାମ କରିବେ। ସିରିଏଲ ଏବଂ ସିନେମା କଥା ଅଲଗା, ଯାତ୍ରା କଥା ପୁରା ଅଲଗା, କାରଣ ସେଠି ରିଟେକ୍ ଥାଏ, ଏଠି ରିଟେକ୍ ନଥାଏ, ଲାଇଭ୍ ପରଫର୍ମ କରିବା ପାଇଁ ପଡ଼େ।
ଆଜ୍ଞା ଆଜ୍ଞା
ଦର୍ଶକମାନେ କେମିତି ଆପଣଙ୍କୁ ଆପଣାନ୍ତି ଏବଂ ଭଲ ପାଇବା ଦିଅନ୍ତି?
ଯାତ୍ରା, ସିନେମା, ସିରିଏଲ, ମୁଁ ଦେଖିଲି କଳା ଆଜ୍ଞା ଗୋଟାଏ।
ଆସ ଖାଇବା, ଆସ ଖାଇବା, ସେଇଟାକୁ ସିନେମା ଷ୍ଟାଇଲରେ କୁହାହବ। ଯାତ୍ରାରେ ଆସ ଖାଇବା, ସିନେମା ଆସ ଖାଇବା ଆସ। ସବୁ ପାଠ ଗୋଟାଏ, କିନ୍ତୁ ପାଠଟା କେଉଁ କେଉଁ ବିଭାଗରେ ଅଛି ଆମକୁ କିଛି ଲାଗିଲାନି। କାହିଁକିନା ଯେଉଁ କହିଲେ ଯାତ୍ରା କଥା, ସିନେମା ଛାଡ଼ିଲା ପରେ ମୁଁ ଭାବିଲି ଯେ ସିନେମା ଛାଡ଼ୁଛି, କାମ କରିପାରିବି ନ କରିପାରିବି। ତାପରେ ମୁଁ ଭାବିଲି ରାତି 1ଟାରେ ମୋର ପଡ଼ୁଛି ପ୍ରତ୍ୟେକ ଦିନ ଯାତ୍ରାରେ, ସକାଳ 6ରୁ ରାତି 1 ଯାଏଁ ମୁଁ କ'ଣ କରିବି? ସିରିଏଲ୍ କରିପାରିବି, ସିନେମା ବି କରିପାରିବି। ସିରିଏଲ୍ ତ ମୁଁ କରେନି, ସିନେମା କରୁଛି। ଏବେ ମୋର 2ଟା 3ଟା ସିନେମା ବି ରିଲିଜ୍ ହେବାକୁ ଅଛି, 2ଟା ସୁଟିଂ କଣ୍ଟିନ୍ୟୁ ଚାଲିଛି, କାମ କରୁଛି। କିନ୍ତୁ ଆପଣ ଯେଉଁ କହିଲେ ଦର୍ଶକ ଟିଭିରେ ଦେଖିପାରୁନାହାନ୍ତି, ପ୍ରତ୍ୟେକ ଦିନ ତିନି ଚାରୋଟି ସିନେମା ଦେଉଛି, ସେ ପୁରୁଣା ହଉ କି ନୂଆ ହଉ, ଦର୍ଶକ ସବୁଦିନ କାଳିଆକୁ ଦେଖୁଛନ୍ତି। ଏବେ ଗୋଟେ ମୋର ଚାଲିଛି ପୁରୁଣା ଶୋ ଗୋଟେ ଦେଉଛି ତରଙ୍ଗ ମ୍ୟୁଜିକ୍ର ଅପଦଶିଆ, ପ୍ରଜ୍ଞାନ ମୋର କରିଥିଲୁ, ସିଏ ନିହାତି 400 500 ଏପିସୋଡ଼ ଖଣ୍ଡେ ହେଇଥିଲା। ସିଏ ବର୍ତ୍ତମାନ ବାଜୁଛି, ପ୍ରତ୍ୟେକ ଦିନ ଚାଲିଛି, ଟିଭିରେ ଅଛି।
ନଟିଆ କମେଡିରେ ମଧ୍ୟ ଭଏସ୍ ଦଉଛନ୍ତି?
ଆଜ୍ଞା।
କ'ଣ ରହିଛି କ୍ୟାରେକ୍ଟରଟି?
ଡମ୍ବୁରୁ। ନଟିଆର ଡମ୍ବୁରୁ ଭିଲିଆନଟା ମୁଁ କରୁଛି। ଛୁଆ ଗୁଡ଼ା ସବୁ ଦେଖିଲେ ମୋତେ ରାଗୁଛନ୍ତି, ଶୁଣୁଥିବେ ଯେଉଁ ଛୁଆମାନେ। ଏବେ ଗୋଟେ କୁନି ଝିଅଟା ଆଇଲା, ତାଙ୍କ ବାବା କହିଲେ, ଜାଣିଛ ଇଏ ଡମ୍ବୁରୁ ଭଏସ୍ ଦେଉଛନ୍ତି। ନା, ଆଲୋ, ମୁଁ କହିଲି, ଆଲୋ, ମୁହଁ କାହିଁ ମୁଡ଼ୁଛୁ, କ'ଣ ହେଲା କିଲୋ ତୋର? ତମେ ଭଲ ଲୋକ ନୁହେଁ, ତମେ ଯାଅ। ମୁଁ କହିଲି, ଆଲୋ, ମୁଁ ତୋର କ'ଣ କଲି? ତମେ ନଟିଆକୁ ସେଦିନ ଯେଉଁ ପେଲିଦେଲ, ସେ ପଡ଼ିଗଲା, ସେ ତାର କହି ଚାଲିଲା। ଆଉ ସେ ଦେଖୁଛି। ଭଲ ପାଆନ୍ତି ଆଉ ଛୁଆମାନେ ଆଉ।
କ'ଣ ରହିଛି ଡାଇଲଗଟି, ଦର୍ଶକମାନଙ୍କୁ ଶୁଣେଇବା?
ନାଇଁ, ତା ଦେହରେ ଏଇ ଭଏସ୍ ଅଛି। ଆଉ ଗୋଟେ କ୍ୟାରେକ୍ଟର ମୁଁ ଦଉଛି, ସେଟା ଗୋଟେ କମେଡ଼ି ଫନି ରହିଛି। କଥା କହନି କି ଘର ଭିତରକୁ ପଶିଗଲା ବେଳକୁ ଖାଲି ମସୁରୀଟା ହଲୁଛି। ସାରେ, କେତେ ଥର ଡାକିଲେନି ଆପଣଙ୍କୁ, ଟିକେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଇଏ କିଛି କଥା ବୁଝୁନା। ଏଇଭଳିଆ ଗୋଟେ ଭଏସ୍ଟେ ଦଉଛି ତା ଦେହରେ। ଆଉ ଗୋଟେ ଅଛି ଡମ୍ବୁରୁଟା ଯେଉଁ ଦଉଛି, ନଟିଆ, ତୁ ମନେ ରଖିବୁ, ମୁଁ ହେଉଛି ଡମ୍ବୁରୁ, ପଇସା ଦବୁ ନହେଲେ ନାଇଁ ବନ୍ଧା ହବୁ। ଏଇଭଳିଆ ଗୋଟେ ଭଏସ୍। ଏମିତି ତିନି ଚାରୋଟି ଭଏସ୍ ମୁଁ ଦଉଛି।
ଯେ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ କି ନଟିଆ ଗୋଟେ ସୁନ୍ଦର ପ୍ଲାଟଫର୍ମ। ତ ଏଇ ସୁନ୍ଦର ପ୍ଲାଟଫର୍ମ ଜରିଆରେ ଯେତେବେଳେ ଛୋଟ ପିଲାମାନେ, ଆଜିକାଲିର ପିଲାମାନେ ସୋସିଆଲ ମିଡ଼ିଆକୁ ବହୁତ ଆପଣାଉଛନ୍ତି, ମୋବାଇଲକୁ ବେଶ ଆପଣାଉଛନ୍ତି, ସେ ସମୟରେ ନଟିଆ କମେଡ଼ି ଯେତେବେଳେ ପିଲାମାନଙ୍କ ପାଖରେ ପହଞ୍ଚୁଛି ଏବଂ ଢେର ସାରା ଭଲ ପାଇବା ମଧ୍ୟ ସାଉଁଟିଲାଣି ନଟିଆ କମେଡ଼ି, ତ ନିଶ୍ଚିତ ଭାବରେ କହିପାରିବା କି ସବୁ ଟୋଟାଲ ଟିମ୍ କୁ ଏଇଟା ଧନ୍ୟବାଦ ନିହାତି ଦେବା ଆବଶ୍ୟକ।
ନିହାତି ଆବଶ୍ୟକ, କାହିଁକି ନା
ଏବଂ ଏଇ ଯୋଉ ଗୋଟେ ୟୁନିକ୍ ପଦକ୍ଷେପ ନିଆଯାଇଥିଲା, ସତ୍ୟଜିତ ଭାଇ ନେଇଥିଲେ, ତ ଭାଇଙ୍କୁ କ'ଣ କହିବେ?
ଭାଇ ହେଉଛନ୍ତି ବଢ଼ିଆ ଭାଇଟେ ମୋର। ଯାହା ହଉ, ଓଡ଼ିଶାରେ ପ୍ରଥମ ଯେଉଁ ଜିନିଷ ଆମେ ସ୍ୱପ୍ନରେ ଥିଲା, ଆମେ କ'ଣ କାର୍ଟୁନ ଫାର୍ଟୁନ ସବୁ ହିନ୍ଦୀ ପ୍ରୋଗ୍ରାମରେ ଦେଖୁଥିଲୁ 10 ବର୍ଷ 15 ବର୍ଷ ତଳେ। ଭାଇ କେବେ କରିପାରିବେନି ଆମେ ଭାବି ବି ନଥିଲୁ। ଆଉ ସେ ଯେଉଁଟା କଲେ, ଦର୍ଶକ ଏତେ ଭଲ ପାଇଲେ। ଛୋଟ ଛୁଆ, ଛୋଟ ଛୁଆ ଲଗେଇବେ, ତାପରେ ନଟିଆ ଖାଉଛନ୍ତି। ଆଗେ ମୋବାଇଲ ଲାଗିବ, ନହେଲେ ନଟିଆ ନ ଲାଗିଲେ ଖାଉନାହାନ୍ତି ଛୁଆମାନେ।
ଆଚ୍ଛା, ଲୋକ ପିଲାମାନେ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖୁଛନ୍ତି। ଯଦି ଏମିତି ହେଇପାରନ୍ତା, ଯେମିତି ଆମେ କୌଣସି ହିନ୍ଦୀ ଚ୍ୟାନେଲର କାର୍ଟୁନକୁ ଦେଖୁଥିଲେ ଟିଭି ମାଧ୍ୟମରେ, ଯଦି ସେମିତି କିଛି ପଦକ୍ଷେପ ଆସିପାରନ୍ତା କି କୌଣସି ସେମିତି ଡିସିସନ୍ ନିଆଯାଇପାରନ୍ତା, କେତେ ବେଟର ହୁଅନ୍ତା ବୋଲି ଆପଣ ଭାବୁଛନ୍ତି?
ବଢ଼ିଆ। ବଢ଼ିଆ ହବ, ସିଏ କରିବେ ଭାଇ। ଯେତେବେଳେ ଆପଣଙ୍କର ଯେମିତି ଫୋକସ୍ ଆଗରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଫୋକସ_ପ୍ଲସ ଯାଇ କୋଉଠି ପହଞ୍ଚିଲାଣି। ଆଉ କିଛି ଦିନ ପରେ ସେ ସାଟେଲାଇଟ୍ ହେଇଯିବ। ଆପଣ ବି, ମୁଁ ଏଇନେ ଦେଖୁଥିଲି ଆପଣ ଷ୍ଟୁଡ଼ିଓ କେତେ ସୁନ୍ଦର ସଜେଇଛନ୍ତି, ବଢ଼ିଆ ବଢ଼ିଆ କ୍ରୋମାରେ କାମ ହେଉଛି, ଅଲଗା ସବୁ ଶୋ ବି କରିବେ। ସେମିତି ଯେତେବେଳେ ଭାଇ ଆମର କରିଛନ୍ତି ନଟିଆଟାକୁ, ସେ ଏତେ ଭଲ ପାଇବା ଦେଲାଣି, ସେ କମ୍ ଦିନ ଭିତରେ ଆସିବ, ଟିଭି ମିଡ଼ିଆରେ ବି ଆସିବ।
ଆଚ୍ଛା, ଯେତେବେଳେ ଟିଭି ମିଡ଼ିଆରେ ଆସିବ, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ବହୁତ ଭଲ ପାଇବେ।
ଆପଣ ଯେମିତି କହିଲେ, ଚାନ୍ଦେଇଙ୍କ ପରେ ମି ପୁଚ ପୁଚ ଆପଣଙ୍କ ସହିତ କାମ କରୁଥିଲେ। ମି ପୁଚ ପୁଚଙ୍କ କଥା କହିବା, ସେ ଯେତେବେଳେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେହେତୁ ଅରବିନ୍ଦ ଷଡ଼ଙ୍ଗୀଙ୍କ ବୋହୂ ହେଇଯାଇଛନ୍ତି, ଜେଜେଙ୍କୁ ତ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦଉଛନ୍ତି।
ବୋହୂ ହେଇଯାଇଛନ୍ତି, ହଁ। ଦଉଛନ୍ତି, ଆଜ୍ଞା।
ଯେହେତୁ ତାଙ୍କ ବୋହୂ ହିସାବରେ ଆପଣ କେମିତି ଦେଖନ୍ତି, ବଣ୍ଡିଙ୍ଗଟା କେମିତି?
ସିଏ ବଢ଼ିଆ ପିଲା ଆଉ ହସଖୁସିଆ ପିଲା, ତା ହୃଦୟ ପୁରା ଖୋଲା ଆଉ ସେ ବଢ଼ିଆ କରେ। କିନ୍ତୁ ତାକୁ କ'ଣ, ଆମର କିଛି ସ୍କ୍ରିପ୍ଟ ନଥାଏ, ମୁଁ ତାକୁ ବୁଝେଇଦେବି, ମୁଁ ଧନ ଏଇଆ ଏଇଆ କହିଦେବୁ, ସେ କହ ହଁ, ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ କଥା ହେଇଗଲୁ। ଆମେ ଗୋଟେ କରୁଥିଲୁ କହନା ଏ ଫୁଲ କହନା, ଅଟୋ ଦିହରେ ଦୁଇ ଜଣ ଯାକ ବୁଲିବୁ, ସମସ୍ତଙ୍କ ଇଣ୍ଟରଭ୍ୟୁ, ଯେମିତି ଆଜି ତମେ ମୋର ଇଣ୍ଟରଭ୍ୟୁ ନେଉଛ, ମୁଁ ସେମିତି ସମସ୍ତଙ୍କୁ ପଚାରୁଥିଲି। ସେ ଯେତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର, ଆର୍ଟିଷ୍ଟ ସବୁ ଅଛନ୍ତି, ଆମେ କରିଛୁ 150 ଖଣ୍ଡେ ଏପିସୋଡ଼ କରୁଛୁ, ବଢ଼ିଆ। ଆଉ ସେ ଯେଉଁଠି ବାହା ହେଲେ, ସେ ପୁଅଟି ବହୁତ ଭଲ, ଆଉ ତାଙ୍କ ଶ୍ୱଶୁର ତ କଳାକାର ଲୋକ, ସେ ଆମର ପୁରୁଣା ଲୋକ ଆଉ ବଢ଼ିଆ।
ଆଚ୍ଛା, ଯେତେବେଳେ ଏତେ ସୁନ୍ଦର ଭାବରେ କାମ କରି ଆସୁଛନ୍ତି, ଯାତ୍ରା ଜଗତରେ ଏଣ୍ଟ୍ରି ହେଲା ଏବଂ ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିଲେ, କେଉଁ ଗଣନାଟ୍ୟରୁ ଆରମ୍ଭ ହୋଇଥିଲା?
ମୁଁ ତ କହିବି, ମୁଁ 9 ବର୍ଷରେ ଯେତେବେଳେ ଯାଇଥିଲି ପ୍ରଥମେ ତାରିଣୀ ଗଣନାଟ୍ୟ। ତାପରେ ସେଠୁ ପଳେଇଲି ଅଲଗା ସିନେମା ଫିନେମା ଲାଇନ୍ ପଶି, ଲାଷ୍ଟକୁ ଆସିଲି ଗୋଟେ ରଙ୍ଗ ତରଙ୍ଗ ଆର ବର୍ଷ ଗୋଟେ ପାର୍ଟି ହେଇଥିଲା, ଦୁଇ ଖଣ୍ଡ ବହିରେ ମୁଁ ରୋଲ୍ କରୁଥିଲି। ଗୋଟେ ଭାଇଟେ ପାର୍ଟି କରିଥିଲେ, ସମ୍ଭାଳି ପାରିଲେନି। ସେ ବହିରେ ମୁଁ କରିଛି, ତଥାପି 30ଟା ଖଣ୍ଡେ ଷ୍ଟେଜ୍ ଆର ବର୍ଷ କରିଛି। ଏ ବର୍ଷ ସତ୍ୟ ଜେନାଙ୍କର ଆମର ରଙ୍ଗମହଲ ସେଠିକି ଆସିଲି।
ରଙ୍ଗମହଲ ସୁପରହିଟ୍ ନାଟକ ବର୍ତ୍ତମାନ ମଞ୍ଚସ୍ଥ ହେଉଛି, କଟି କଟି ଡବଲ କଟି।
ହଁ।
କ'ଣ ରହିଛି ଆପଣଙ୍କର କ୍ୟାରେକ୍ଟର?
କଟି କଟି ଡବଲ କଟିରେ ମୋର ଗୋଟେ ଅଟୋବାଲା ଚରିତ୍ର ଅଛି, ଭଲ ଚରିତ୍ରଟେ। କିନ୍ତୁ ସବୁ ନାଟକରେ ତ କମେଡ଼ି ପାର୍ଟ କେଉଁଥିରେ ଅଧିକା ଅଛି, କେଉଁଥିରେ କମ୍ ଅଛି।
କମ୍ ଅଛି।
ଆ ଦେହରେ ଏତେ ନଥିଲେ ବି ଯେତିକି ଅଛି ଭଲ ଅଛି, ଦର୍ଶକମାନେ ହସୁଛନ୍ତି, ଖୁସି ହେଉଛନ୍ତି। ଗୋଟେ ଅଟୋବାଲା ଚରିତ୍ରଟା ଅଛି।
କ'ଣ ରହିଛି ଡାଇଲଗ?
ଡାଇଲଗ ତ ମୁଁ ଅଟୋ ପଇସା, ମୋ ହିରୋଇନ୍ ଗୋଟେ ଝିଅଟେ ଆସୁଛି, ଅଟୋରେ ବସି ପଳେଇ ଯାଇଛି, ପଇସା ଦେଲା ବେଳକୁ ତାକୁ କଷ୍ଟ ହେଉଛି। ମୁଁ କହିଲି, ମ୍ୟାଡ଼ାମ୍, ଏତେ ଆଉ ଫୁଲେଇ ହେଉନି, ମୁଁ ପଇସାଟା ଦିଅ, ମୁଁ ଯିବି। ସେ କହୁଛି, ମୁଁ ଦେବି ନାହିଁ। ମୁଁ କହିଲି, ଅଟୋରେ ଚାଲି ଆଇଲା ବେଳକୁ ଚାଲି ଆଇଲ, ପଇସା ଦେଲା ବେଳକୁ ଫାଟୁଛି, ଦେ ଦେ ଦେ, ମାଲଟା ଦେ। ସେ କହୁଛି, କେଉଁ ମାଲ? ମାଲ ଦେବିନି, ବ୍ୟବହାର ଠିକ୍ କରି କଥାବାର୍ତ୍ତା କର। ମୁଁ ସେଠୁ ମୋର ଆଉ ଜଣେ ଯିଏ ବାବା ରୋଲ୍ କରୁଛନ୍ତି କମେଡ଼ିରେ, ସିଏ ବୟସ୍କ ଯିଏ ଅଛନ୍ତି ଆମର କମେଡ଼ିର ଦେବ ଭାଇ ବୋଲି, ସିଏ ଆସି କହୁଛନ୍ତି, କ'ଣ ହେଇଛି, କାହିଁ ପାଟିତୁଣ୍ଡ କରୁଛ? ମୁଁ କହିଲି, ଏ ମ୍ୟାଡ଼ାମ୍ 70 କିଲୋମିଟର ଅଟୋ ବୁକ୍ କରିକି ଆଇଲେ, 50 ଟଙ୍କା ଦେଉଛି। ମୁଁ, ମ୍ୟାଡ଼ାମ୍, ତମ ବୋପା ଆଜା 14 ପୁରୁଷରେ କିଏ ଅଟୋରେ ଆଇଥିଲା? ସେ କହୁଛି, ସବୁ କହି ମୋ ବୋପା ମା ନାଁ ଧଇଲୁ, ଯାହା ଦେଇଥାନ୍ତି ଆଉ ବାଲଟା ଦେବି। ମୁଁ କହିଲି, ମ୍ୟାଡ଼ାମ୍, ତମ ବୋଉ ବିଦ୍ୟାରାଣ, ସେ ବାଳ ଟିକକ ଦିଅ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖି ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। ସେ କହୁଛି, ଯୋଗନିଖିଆ, ଯୋଉଟା କାମ କର, କାଗେଜି ଲେମ୍ବୁ ଚୁପୁଡ଼ି ଦେଇ ବାଳ ପକେଇ ତାକୁ ପିଇଦେ। ମୁଁ କହିଲି, ମ୍ୟାଡ଼ାମ୍, ତମ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗେଜି ଲେମ୍ବୁ ଗଛ ଲଗେଇଛ, ଗୋଟାଏ ଖଣ୍ଡେ ଚୁପୁଡ଼ିକି ଦଉନ, ପିଇଦେବା। ଏଇଭଳିଆ ଗୋଟେ ଚରିତ୍ର ଅଛି ଆଉ ଆଜ୍ଞା।
ଆଚ୍ଛା, ଦର୍ଶକମାନେ ସବୁବେଳେ କିଛି ଖଟକା ମିଠା ଏମିତି ସବୁ ଦେଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ଯେଉଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି, ନାଟକ ପରିବେଷଣ କରୁଛନ୍ତି କିମ୍ବା କୌଣସି ଚରିତ୍ର ଭିତରେ ରହିକିନା ସେ ଅଭିନୟ କରୁଛନ୍ତି, ସିରିଏଲ ସିନେମା ମାଧ୍ୟମରେ ହଉ, ପ୍ରକୃତରେ ସେମାନଙ୍କ ଜୀବନରେ ଅନେକ ସଂଘର୍ଷ ଥାଏ।
ନିହାତି।
ସେ ସବୁ ସଂଘର୍ଷରେ କେବେ ଆପଣ ପାଦ ଦେଇ ଆସିଛନ୍ତି?
ବହୁତ ବହୁତ। ଆମେ ଏବେ ଆମେ ସବୁ ଖାଇବାକୁ ପାଉଛୁ, ସବୁ କରୁଛୁ। ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ, ଚୁଡ଼ା ଗୁଡ଼ ଖାଇଛୁ। କେମିତି ସବୁଠାରୁ କମ୍ ପଇସାରେ ଆପଣ ଚୁଡ଼ାଟା ପାଇବେ, ଏବେ ବି ସେ ରେଟ୍ ଅଛି। ଆପଣ ଯଦି 2 ଟଙ୍କାର ଚୁଡ଼ା ଆଣିବେ, ଆପଣ ଖାଇପାରିବେନି, ଏତେ ହବ। ପାଣି ପୁରେଇ ଦେଲେ ସେ ଆଉ ଟିକେ ଅଧିକା ହେଇଯିବ।
ବତୁରିଯିବ।
ଘରେ ସବୁ ଅଛି ଖାଇବାକୁ, କିନ୍ତୁ ଆମେ ଯେଉଁ ଛାଡ଼ିକି ପଳେଇ ଆସିଲୁ ଏଇ ଲାଇନ୍ରେ ଯିବୁ ବୋଲି। ଆମେ ଯେତେବେଳେ ଥିଏଟର କରୁଥାଉ, ଯେ ପଇସା ତ ନାହିଁ, 3 ଟଙ୍କା ଅଛି କି 2 ଟଙ୍କା ଅଛି, ଚୁଡ଼ା ଟିକେ ନେଇ ଆସ, ବିସ୍କୁଟ ଯେଉଁ କୁକୁର ଖିଆ ବିସ୍କୁଟ, ତାକୁ କ'ଣ କହନ୍ତି?
Tiger biscuit.
Tiger biscuit, ତାକୁ ଗୋଟେ ନେଇ ଆସିବୁ, ପକେଇ ଚକଡ଼ି ତାକୁ ବି ଖାଇଛୁ। କଷ୍ଟ ନ କଲେ ତମର ସକ୍ସେସ୍ ନାହିଁ, କଷ୍ଟ ନିହାତି କରିବାକୁ ପଡ଼ିବ।
ଏ କଷ୍ଟ କରିବା ପାଇଁ ହେଲେ ଆପଣ ଯେମିତି କହିଲେ କି ଦିନ ଦିନ ଚୁଡ଼ା ଗୁଡ଼ ଖାଇବା ପାଇଁ କି ପଡ଼ିଛି।
ପଡ଼େ।
କଳାକାରମାନଙ୍କ କଥା କହିବା, କିନ୍ତୁ ଯେଉଁମାନେ ସକ୍ସେସ୍ ପାଆନ୍ତି, ସେ ସକ୍ସେସ୍ ପାଇବା ପଛରେ ଯେଉଁ ସଂଘର୍ଷ କରିବା ପାଇଁ ପଡ଼ିଥାଏ, ସେ ସଂଘର୍ଷର କାହାଣୀ କିଛି ଅଲଗା। ଯେତେବେଳେ ଆପଣ ଗାଁରୁ ଭୁବନେଶ୍ୱର ଆସିଲେ, ସେତେବେଳେ ଭାବିଥିଲେ ଭୁବନେଶ୍ୱରରେ ସମସ୍ତଙ୍କ ଭଳି ନିଜେ ମଧ୍ୟ ନିଜର ସ୍ୱତନ୍ତ୍ର ଜାଗା ସମସ୍ତଙ୍କ ହୃଦୟରେ ତିଆରି କରିପାରିବେ?
ନା ନା, କେବେ ବି ଭାବିନଥିଲି, ଭାବିନଥିଲି। ଭଗବାନ ବାଟ ଦେଖେଇ ନେଇଗଲେ। ମୁଁ କଷ୍ଟ କରିଛି, କିନ୍ତୁ ବାଟ ଠାକୁର ଦେଖେଇଲେ। କାହିଁକିନା ଆମେ ବି କେବେ ଜାଣିନଥିଲି ଗୋଟେ କଳାକାର ହେବି। ମୁଁ ଆସି କଟକରେ ରହିଲି, ମୁଁ ଭୁବନେଶ୍ୱର ରୁହେନି, କଟକରେ ରୁହେ। କଟକରେ ଆସିଲି, ମୁଁ ଗୋଟେ ପ୍ରଥମେ ମୁଁ କହୁଛି ଗୋଟେ କାଚ ଦୋକାନରେ କାମ କଲି। କାହିଁକିନା ଆପଣ ଯେତେବେଳେ ଗୋଟେ ସିନେମା ସିରିଏଲ ଏ ଲାଇନ୍କି ଆସିବେ, ଆପଣଙ୍କୁ ପଇସା ମିଳିବନି, ହାତରୁ ଖାଇବେ ପ୍ରଥମେ। କିଏ ପଇସା ଦେବେନି, ତୁମକୁ ଚିହ୍ନି ନାହାନ୍ତି, କିଏ ପଇସା ଦେବ? ଆପଣ ଗୋଟେ ରାଜମିସ୍ତ୍ରୀ ଜାଣିଲେ ରାଜମିସ୍ତ୍ରୀ ବୋଲି ତ ପଇସା ଦେବେ ନା, ନୂଆ ଲୋକଟା କାମ ଜାଣିଲେ ବି କେହି ଦେବେନି।
ନା।
ମୁଁ କାମ କଲା ପରେ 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 ଖାଇବୁ ବଞ୍ଚିବୁ କେମିତି? ଗୋଟେ କାଚ ଦୋକାନରେ କାମ କଲି। କାଚ ମାନେ ଏଇସବୁ ଯେଉଁ ଗ୍ଲାସ୍ କାମ।
ହୁଁ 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 ହୁଁ।
ସେଠି 3-4 ବର୍ଷ ମିସ୍ତ୍ରୀ ରହିଲି କାମ କରିକି। ସେଠୁ ପଇସା ପାଇଲି, ଖାଇଲି, ଅନ୍ନପୂର୍ଣ୍ଣା ଥିଏଟରରେ ମାଗଣାରେ ନାଚିଲି। ଏଇଟା ହିଁ ମୋତେ ଗୋଟେ ବାଟ ଦେଖେଇଲା। ପଇସାର ଅଭାବ ରହିଲାନି, ସେପଟେ ପଇସା କମେଇଲି, ଖାଇବା ପିଇବା ଖର୍ଚ୍ଚ ଉଠିଗଲା, ଏମିତି ହିଁ ଚାଲିଲା ଆଉ।
ବ୍ୟାଟ୍ ଗାଲେ କେତେ ଟଙ୍କା ରୋଜଗାର କରିଥିଲେ?
ସେ ଦେଇଥିଲେ 70 ନା 80 ହଜାର ଟଙ୍କା ପାଇଥିଲେ।
ଆଚ୍ଛା, ଯେତେବେଳେ ଯାତ୍ରାରେ କ୍ୟାରିୟର ଆରମ୍ଭ ହେଲା ତାରିଣୀ ଗଣନାଟ୍ୟରେ, ସେତେବେଳେ ପ୍ରଥମ ରୋଜଗାର ପଇସା ଘରକୁ ଦେଇଥିଲେ?
ନା, 60 ଟଙ୍କା ପାଉଥିଲି ସେତେବେଳେ।
ବର୍ତ୍ତମାନ 60 ଟଙ୍କାରେ କେତେ ଟଙ୍କାରେ ପହଞ୍ଚିଲାଣି?
ପହଞ୍ଚି ନାଇଁ।
6 ଲକ୍ଷ? 6 ଲକ୍ଷ?
ନାଇଁ, ଅଧିକା ଅଛି ଆହୁରି।
ଅଧିକ, 16 ଲକ୍ଷ?
ହଁ, ତା ସେଇଭଳିଆ ଆହୁରି ଅଧିକା ଅଛି ସେଇଭଳିଆ।
ଘରକୁ ବର୍ତ୍ତମାନ ପଇସା ଦଉଛନ୍ତି କାଳିଆ ଭାଇ ନା ଦଉନାହାନ୍ତି?
ଘରେ ତ ମୁଁ ସବୁ ଦିଏ, ମୁଁ ତ ଗୋଟିଏ ପୁଅ, ଘର ମୋର, ଆଉ ଦେବି କାହାକୁ? ଏହା ହଉଛି କଥା, ଘର ତ ସବୁ ଅଛି।
କିଛି ପିଲାମାନେ ଅଛନ୍ତି, ପଇସା ରୋଜଗାର କଲେ ନିଜ ଖର୍ଚ୍ଚ ପାଇଁ କି ପଇସା ରଖନ୍ତି, ଘରକୁ ପଇସା ଦିଅନ୍ତିନି।
ନାଇଁ, ମୁଁ ଟଙ୍କାଟା ରଖେନି। ଘର କଲି, ଜାଗା କିଣିଲି, ଗାଡ଼ି କଲି, ଯାହା ସବୁ କରିବା କଥା ସବୁ କରିଦେଲି। ଆଉ କ'ଣ ଆଉ ରଖିଲେ ପଇସା କ'ଣ ହବ?
ବାପା ମାଙ୍କ ହାତକୁ ପଇସା ଯାଏନି?
ବାବା ନାହାନ୍ତି, ବାବା ଏକ୍ସପାୟାର। ମା ପାଖରେ ତ ସବୁ ପଇସା, ଆଉ ମୁଁ କ'ଣ ଆଉ।
ବାପା କ'ଣ ହେଇଥିଲା ଏକ୍ସପାୟାର କଲେ?
ମୁଁ 1.5 ମାସର ହେଇଥିଲି, ଛୋଟ ହେଇଥିଲି, ବାପା ଚାଲି ଯାଇଥିଲେ।
ଦେହ ଖରାପ ଥିଲା?
ହୁଁ। ଦାନ୍ତ ଗୋଟେ ବାବା ଉପାଡ଼ି ଦେଲେ।
ଏ ଯେଉଁ ହାଟ ମାନଙ୍କରେ ସବୁ ଦାନ୍ତ ଉପାଡ଼ନ୍ତି, ଜାଣିପାରିଲେନି, ସେ ଯେଉଁ ଉପାଡ଼ି ଦେଲେ, ଏଠି କ୍ୟାନ୍ସର ହେଇଗଲା। ହେଲା ପରେ ମୁଁ ଛୋଟ ହେଇଥିଲି, ମୁଁ ବାବାଙ୍କୁ ଠିକ୍ ସେ ଦେଖିନି, 1.5 ମାସର ଛୁଆ।
ସେ ଜିନିଷକୁ ନେଇକି କେବେ ମନରେ କଷ୍ଟ ଆସେନି?
ବହୁତ କଷ୍ଟ ଆସିଛି।
ପିଲାଙ୍କ ପାଖରେ ବାପା ମା ଅଛନ୍ତି, ଆପଣଙ୍କ ପାଖରେ ବାପା ନାହାନ୍ତି।
କଷ୍ଟ ଆସେ, କିନ୍ତୁ ସେ କଷ୍ଟଟାକୁ ଭୁଲି ଯିବାକୁ ପଡ଼େ। ନାହାନ୍ତି ତ ଆଉ କ'ଣ କରିପାରିବା? ବହୁତ କଷ୍ଟ ହେଇଛି।
ବାପାଙ୍କ ପାଇଁକି କେବେ ରାତିରେ କାନ୍ଦନ୍ତି?
ହେଇଛି, ବହୁତ ଥର ହେଇଛି। ଏବେ ତ ବଡ଼ ହେଇଗଲିଣି, ବୁଝିଗଲିଣି, ଆଉ ଆସିବେନି ସେ। ଛୋଟବେଳେ ବହୁତ ମନେ ପଡ଼ନ୍ତି, କାରଣ ସମସ୍ତେ ମୋ ବାପା ଆଜି ମୋ ପାଇଁ ସାର୍ଟଟା ଆଣିଛି, ମୋ ବାପା ପେଣ୍ଟଟା ଆଣିଛି, ଲାଗିବ ଛାତିକି ଲାଗିବ, କିନ୍ତୁ କ'ଣ କରିବା, କଟିଯାଏ, ସେ ଜାଗାରେ ରୁହେନି।
ସ୍କୁଲରେ ପାଠ ପଢ଼ିଲା ବେଳେ ଯଦି ଘରର ବାପା ମା ଜଣଙ୍କ ଭିତରୁ କେହି ନଥାନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ମିଶିକି ଘରକୁ ଆସିଲା ପରେ ସେ ଦୁଃଖ ଗୋଟେ ଅଲଗା ପ୍ରକାର ଥାଏ। ଘରକୁ ଆସି କେବେ ମାଙ୍କ ପାଖରେ ଅଳି କରିଛନ୍ତି?
ନାଇଁ, ମୋର ଅଳି କରିବାକୁ ସମୟ ରହିଲାନି। ମୁଁ ତ ସ୍କୁଲ ଗଲି ମାନେ ଗଣେଶ ପୂଜା ହେବ, କେମିତି ଚାନ୍ଦା ଆଦା ହେବ, ଚାନ୍ଦା ଆଦାୟ କେମିତି ପ୍ରୋଗ୍ରାମ ହେବ, ମୋର ଏଗୁଡ଼ାରେ ମୁଣ୍ଡ ରହିଲା। କେମିତି ଗଣେଶ ପୂଜାର ଭଲ ଶୋ ଗୋଟେ କ'ଣ କରିବା, କ'ଣଟା କମେଡ଼ି କରିବା, ଏମିତିରେ ମୁଣ୍ଡ ରହିଲା। ଆଉ ମୁଁ ଏଗୁଡ଼ାରେ ରହିଲାନି, କିଏ କ'ଣ ଭାବିବ କହିବ।
କିନ୍ତୁ ବାପାଙ୍କର ସ୍ଥାନଟା ଏବେ ବି ଅପୂରଣୀୟ କ୍ଷତି।
ସିଏ ଥିଲେ ତ ମୋର ଏଇନା ପୁରା ମୁଁ ଆଉ ସେ ଜାଗାଟା ହିଁ ଦୁଃଖ।
ଆଚ୍ଛା, ଯେତେବେଳେ କ୍ୟାରିୟର ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯାତ୍ରାରେ ପହଞ୍ଚିଲେଣି, ଖଣ୍ଡଗିରି ଯାତ୍ରା କଥା କହିଲେ ଲୋକମାନଙ୍କ ମନରେ ଟିକେ ଅନେକ ଉତ୍ସାହ ଆସେ, କଳାକାରମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଆସେ।
ଆଜ୍ଞା ଆଜ୍ଞା
ତ କୁହାଯାଏ କି ଖଣ୍ଡଗିରି କଳାକାରମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। କାଳିଆ ଭାଇଙ୍କୁ ସେମିତି କିଛି ପରିଚୟ ଦେଇଛି?
ମୁଁ ତ ଆଜି ପ୍ରଥମ ନାଇଟ୍ ଆମ ନାଟକ ହେଇଛି, ମୁଁ ତ କେବେ ଆସିନଥିଲି। ଖଣ୍ଡଗିରି ଆସିଛି, ଆସିନି ବୋଲି ନୁହେଁ, ମୁଁ 3-4 ଥର ଗେଷ୍ଟ ହେଇକି ଆସିଛି। ମେଲୋଡ଼ି ଭିତରେ ଆସେ, କିଛି କହିଦିଏ, କିଛି ପଇସା ପାଏ, ପଳାଏ।
ହୁଁ ହୁଁ
କିନ୍ତୁ ଏ ବର୍ଷ ମୁଁ ପୁରା ନାଟକ କାଲି ରାତିରେ ଗୋଟେ ନାଟକ ପୁରା ଆରମ୍ଭରୁ ଶେଷ କଲି। ଆଜି ବି ମୋର ନାଟକ ଅଛି କଟି କଟି ଡବଲ କଟି। ଲାଗୁଛି ଭଲ ଲାଗିବ, ଦର୍ଶକମାନେ ତ ଆସି ସକାଳୁ କହୁଛନ୍ତି କାଳିଆ ଭଲ ଲାଗିଲା, କିଏ କୁଣ୍ଢେଇ ପକଉଛନ୍ତି, ଏଗୁଡ଼ା ସବୁ ଚାଲିଛି।
ଆଚ୍ଛା, ବର୍ତ୍ତମାନ ଯାତ୍ରାରେ ଯେଉଁଭଳି କ୍ରେଜ୍ ପୀୟୁଷ ତ୍ରିପାଠୀଙ୍କର ରହିଛି, ଲାଗୁଛି ସେଇଭଳି କ୍ରେଜ୍ କାଳିଆ ଭାଇଙ୍କର କେବେ ଆସିବ?
ପିୟୁଷଟା ମୋ ସାନ ଭାଇଟେ। ଯେତେବେଳେ ପିୟୁଷ 9th କ୍ଲାସ୍ରେ ପାଠ ପଢ଼ୁଥିଲା, ସେ ଆମ ପାଖକୁ ଆସୁଥିଲା, ଛୁଆଟେ ହେଇଥାଏ, ମାନେ ଆମେ ତାକୁ ଗଢ଼ିଛୁ। ଆପଣ ବି କେବେ ଇଣ୍ଟରଭ୍ୟୁ ତା ସାଙ୍ଗରେ କଥା ହେଲେ ପଚାରିବେ ଯେ କାଳିଆ ଭାଇ କି ଜାଣୁ, ସେ କହିବ। ସେ ପୁରା ଗୁରୁଦେବ, ମୋତେ ମାନେ ଭାରି ଭଲ ପାଏ। ଛୋଟିଆଟେ ହେଇଥାଏ ସେ, ସ୍କୁଲ ଯାଉଥିବ, ସେ ଆସିବ ଆମ ପାଖକୁ। ମୋ ଜନ୍ମଦିନରେ ସେ ଆସିବ କେକ୍ ନେଇକି କାଟିବା ପାଇଁ। ମୁଁ କେକ୍ ଫେକ୍ ସେଗୁଡ଼ା କିଛି ବୁଝିନଥିଲୁ ଆମେ, କ'ଣ କେକ୍ କଟା ହବ, ଆମେ ତ ଆସିକି ଷ୍ଟ୍ରଗଲରେ ଅଛୁ। ସିଏ ଯେତେବେଳେ କିଛି ନ ହେଇଥିଲା 5ଟା ବଡ଼ିଗାର୍ଡ଼ ନେଇକି ଆସେ। ଆରେ କ'ଣ ଏମାନେ ସବୁ କିଏ? ତାକୁ ସବୁ 300 ଟଙ୍କା 200 ଟଙ୍କା ଦେଇକି ଆଣିଥିବ। ଆରେ କାହିଁ ଏମାନଙ୍କୁ ଆଣିଛୁ? ଅନୁଭବ ମହାନ୍ତି ଧରୁଛନ୍ତି କେମିତି ମୋର ରହିବ। ମୁଁ କହିଲି ଠିକ୍ ଅଛି। ପିୟୁଷ କ୍ରେଜ୍ ଯେଉଁ କହିଲେ କିଛି କହିହେବନି। ମୁଁ ଦିନେ ବି ଜାଣିନଥିଲି ମୁଁ କମେଡ଼ି ଦରବାରରେ ଚମ୍ପିଆନ୍ ହେବି ବୋଲି, ମୁଁ ଜାଣିନଥିଲି 50-60 ସିନେମା କରିବି ବୋଲି, ମୁଁ ଜାଣିନଥିଲି ରଙ୍ଗ ଭଳିଆ ରଙ୍ଗମହଲ ଭଳିଆ ଯାତ୍ରା ପାର୍ଟିରେ ଆସି ଅଭିନୟ କରିବି ବୋଲି। ହୁଏତ କାଲି ହେଇପାରେ, କିଛି କହିହେବନି। ମୁଁ ମୋ କଷ୍ଟ ଜାରି ରଖିଛି। ପିୟୁଷ ତାର ଭିଲିଆନ ସୁପରଷ୍ଟାର, ସେ ତାର, ମୁଁ ମୋର କମେଡ଼ି ଟ୍ରାକ୍ରେ ଅଛି। ଏହା ହେଉଛି କଥା ଆଉ।
ପ୍ରତ୍ୟେକ ବର୍ଷ ଖଣ୍ଡଗିରିରେ ବିବାଦର ବିଷୟ ହୁଅନ୍ତି ରାଣୀ ପଣ୍ଡା।
ହଁ ହଁ
କିନ୍ତୁ ଚଳିତ ବର୍ଷ ଯଦି କହିବା କି ପ୍ରଥମ 6 ରାତି ବାଜିମାତ ମାରି ନେଇଛନ୍ତି ପୀୟୁଷ ତ୍ରିପାଠୀ, ଶେଷ 6 ରାତି ପାଇଁ ଆସିଛନ୍ତି ରାଣୀ ପଣ୍ଡା। ତ ନିଜ ଅନୁଷ୍ଠାନ ସହିତ ମଧ୍ୟ ଆସିଛନ୍ତି, ନିଜେ ମଧ୍ୟ ନାଟକ ପରିବେଷଣ କରିବେ, ତ ଦିଦିଙ୍କୁ କ'ଣ କହିବେ?
ରାନୀ ଗୋଟେ ବଢ଼ିଆ ପିଲା। ତାର ମୋର ଆଜିକି 15 ବର୍ଷର ସମ୍ପର୍କ, ଆଜିକାଲିର ନୁହେଁ। ଆମେ ମିଶିକି 2 ଜଣ ଗୀତ ଗାଇଛୁ। ଆମର ଗୋଟେ ଗୀତ ବଡ଼ ଭାଇରାଲ ହେଇଥିଲା, ଢମଣା ସାପ। ଛୁଆ ମୁଣ୍ଡା ଭଳିଆ ଭଲ, କିନ୍ତୁ ଅଭିନୟ ଆଉ ଡ୍ୟାନ୍ସ ତାକୁ ଜଣା ଅଛି। ମାନେ କ'ଣ ବିବାଦୀୟ କଥା ଗୁଡ଼ାକ ଆସୁଛି, ସେଗୁଡ଼ା ବଡ଼ କଥା ନୁହେଁ। ତାକୁ ପ୍ରକୃତ ସିଏ ଯାହା ନାଚିଦେବ, ଓଡ଼ିଶାରେ ବୋଧେ କମ୍ ସେମିତିଆ ଡ୍ୟାନ୍ସର ଥିବେ, ଏତେ ବଢ଼ିଆ ନାଚେ। ଅଭିନୟ ତ ଭଲ କରେ, ଯାତ୍ରାରେ କରିକି ଦେଖେଇ ଦେଇଛି। ଏବେ ନିଜେ ନୂଆ ପାର୍ଟି କରିଛି। ଏ ପାର୍ଟି ଗୋଟେ ବର୍ଷ ପାଖାପାଖି ହେଲାଣି ଚାଲିଲାଣି, ମାନେ ସିଏ ଚଲେଇ ବି ଦେବ। ହଁ, 100%। କାହିଁକିନା ତା ନଲେଜ, ଯିଏ 7 ମାସ ଚଲେଇ ଦେଲାଣି, 7 ବର୍ଷ ଚଲେଇବାଟା କ'ଣ କଷ୍ଟ?
ଆଚ୍ଛା, ଯାତ୍ରା କଥା କହିଲେ ଲୋକଙ୍କ ମନରେ ବିବାଦ କଥା ଆସେ। ଏ ବିବାଦର କେବେ ଶିକାର ହେଇଛନ୍ତି କାଳିଆ ଭାଇ?
ନାଇଁ, ଯାତ୍ରାରେ ତ ମୁଁ ନୂଆ, ମୁଁ କିଛି ବିବାଦ ଫିବାଦ ହେଇନି। କଷ୍ଟ ଟିକେ ହେଇଛି, ତଥାପି ଯାତ୍ରାରେ ବହୁତ କିଛି ଅଛି ଯେଉଁଟାକି ସେଟା ଘର ଭିତର କଥା, ବାହାରେ କହିହେବନି।
ଅଭିନୟ ଜଗତରେ କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି?
ନାଇଁ, ସେଗୁଡ଼ା କିଛି ପଡ଼ିନି ଆମ ହାବୁଡ଼େ। କାହିଁକି କାଉଚ ପାଉଚ କିଛି ଭାଗ୍ୟରେ ମିଳିନି କି ହେଇନି ଆଜି ପର୍ଯ୍ୟନ୍ତ। ଏ ଯେଉଁ କାଷ୍ଟିଂ କାଉଚ କ'ଣ ମୁଁ ବୁଝିପାରେନି, କାହିଁକି ଯେଉଁ କାଷ୍ଟିଂ କାଉଚ କହିଲେ ଏଗୁଡ଼ା ଦେଖ, ଯେଉଁ ଗୋଟେ ଥାଏ ରେପ୍, ଆଉ ଗୋଟେ ହେଲା କାଷ୍ଟିଂ କାଉଚ। ଯିଏ ଜବରଦସ୍ତି କଲା ରେପ୍, କାଷ୍ଟିଂ କାଉଚ ଯେଉଁ କରୁଛନ୍ତି କାମ ପାଇଁ, ଯାହାର କଳା ନଥିବ ସେ ଯେତେ କାଷ୍ଟିଂ କାଉଚ ଯାହା ଡାଇଲଗଟା ସେଇ କହିବ ନା, ତା ଲାଗି ତ ମୁଁ କହିଦେବିନି କି ଆଉ କୋଉ କଳାକାର କହିଦେବ କିନ୍ତୁ ଲୋକ ଯୋଉ କହୁଛନ୍ତି ସେ ହଉଛି ହଉନି ବୋଲି କିଏ କାହାକୁ ଭଲ ପାଇଲା କ'ଣ ହେଲା, କିନ୍ତୁ ଆମ ହାବୁଡ଼େ କେବେ ପଡ଼ିନି ସେ।
କହିଦେବେନି। ଆଚ୍ଛା, ଗୋଟେ ସୁନ୍ଦର ଆପଣଙ୍କର ଯୋଉ ଏତେ ଗୁଡ଼ିକ କମେଡି ଶୋ ରହିଛି, ତ ଗୋଟେ ସୁନ୍ଦର କମେଡି ଦର୍ଶକମାନଙ୍କୁ ଶୁଣିବା।
ମୋର ତ ସବୁଠାରୁ ଭାଇରାଲ ହେଇଛି ଏବେ ଯୋଉ ଧନ ତମେ ପାଡ଼ି ଦେଇଛ, ସେଇଟା ଗୋଟେ ଚଉଠି ରାତି ଉପରେ କରିଥିଲି। ସେଇଟା ଗୋଟେ ଏମିତି ବସୁ ବସୁ କିଛି ସ୍କ୍ରିପ୍ଟ ଫିପ୍ଟ ନଥିଲା, ଆମେ ବସିଥିଲି, ଗୋଟେ କଥା ଆମର ପଇଲା ଅନଲାଇନରେ, ଧର ଗୋଟେ ସୁନ୍ଦର ଝିଅଟିକୁ ତମେ ବାହାହେଲ, ଝିଅଟି ପୁରା ଐଶ୍ୱର୍ଯ୍ୟା ଭଳିଆ ଦେଖିବାକୁ, ବାହାଘର ହେଲା, ଚଉଠି ରାତି ହେବ, ଚଉଠି ରାତି ହେଲେ ଖଟ ଉପରକୁ ଗଲେ ଦୁଇ ଜଣ ଯାକ, କ୍ଷୀର ଗ୍ଲାସଟା ଥୁଆ ହେଇଛି, କ୍ଷୀର ପିଇଲ। ସେ ଝିଅର ଟିକେ ଦୋଷ ଅଛି କ'ଣ, ସେ ଯେଉଁ ରାତି ନିଦ୍ରା ଫାତି ନିଦ୍ରା ହେଇଛି ବାହାଘର ପାଇଁ, ତାର ଟିକେ ବାୟୁ ଦୋଷ ରହୁଛି। ପୁଅଟି ଯେତେବେଳେ କିସ୍ କରିବାକୁ ଯାଉଛି, ସିଏ ଢୁକିନା ଛାଡ଼ି ଦଉଛି। ଯେତେବେଳେ ଢୁକିନା ଛାଡ଼ି ଦଉଛି, ସେଇଟା ପୁଣି ଗୋଟେ ଦୁର୍ଗନ୍ଧ ଗୋଟେ ଅଲଗା ପ୍ରକାରର ହେଉଛି। ମୁଁ ଏମିତି ନେଇ ଗୋଟେ ଏପିସୋଡ଼ଟେ ବନେଇଥିଲି। ହୁଁ ଧନ ତମେ ପାଡ଼ି ଦେଇଛ। ପ୍ରଥମେ ତାକୁ କହୁଛି, ପାଡ଼, ମୋର ମନ ଦୁଃଖ ନାହିଁ, କାହିଁକିନା ତମେ ମୋର ହେଉଛ ଧର୍ମ ପତ୍ନୀ, ତମେ ମରିଗଲେ ମୁଁ ତମକୁ ଖଇ ପକେଇ ପକେଇ ନେବି, ମୁଁ ମରିଗଲେ ତମେ କାଚ ଭାଙ୍ଗିବ, ଦେଖ ଯାହା କରୁଛ କର, ତମ ପାଡ଼ ଗୁଡ଼ା ମୋତେ ରଜନୀଗନ୍ଧା ଭଳିଆ ବାସ୍ନା ହେଉଛି। ତାପରେ ଏମିତି ପାଡ଼ୁଛି, ହୁଁ ଗନ୍ଧେଇଲା ମାଇକିନା, ତୁ ପାଡ଼ିଲୁ ତ ପାଡ଼ିଲୁ, ଚାମୁଚ ଖଣ୍ଡେ ହଗି ଦେଇଛୁ, ହୋ କି ଗନ୍ଧ, ପେଟ ଫେଟ ପଚି, ପେଟ ଫେଟ ପଚିଗଲାଣି, ମାଇକିନା ତୁ ତୋ ବୋପା ଘରକୁ ପଳା, ମୋର ଦରକାର ନାହିଁ। ଓହୋ, ଏଇଭଳିଆ ଗୋଟେ କରିଥିଲି, ଏଇଟା ବଡ଼ ଭାଇରାଲ ହେଇଥିଲା।
ଆଚ୍ଛା, ଯେତେବେଳେ କୌଣସି ଗୋଟେ କଣ୍ଟେଣ୍ଟକୁ ନେଇକି ଆପଣ ଛୋଟ ପ୍ଲେ କରିବା ପାଇଁ ଚାହାନ୍ତି, କିନ୍ତୁ ସେଇଟା ଦର୍ଶକମାନଙ୍କ ଭଲ ପାଇବା ବେଶୀ ହେଇଯାଇଥାଏ, ପୁଣି କେବେ ଭାବନ୍ତି ଏଇଭଳି କଣ୍ଟେଣ୍ଟ ନେଇକି ପୁଣି କେବେ ଆସିବେ?
କଣ୍ଟେଣ୍ଟ ନେଇ ଭାବେ, ତାପରେ ବହୁତ ଥର ହେଇଛି କ'ଣ, ଗୋଟେ କଣ୍ଟେଣ୍ଟ ଧଇଲା, ସେକେଣ୍ଡ କଣ୍ଟେଣ୍ଟ ତ କଲାବେଳକୁ ଧରିବନି, ଏମିତି ବି ହେଇଛି।
ନିହାତି ନିହାତି।
ହଁ, ଆଉ ଗୋଟେ ଅଛି ଧନବ ସାଇକିନା। ମୁଁ ଗୋଟେ ଏମିତି ଘରେ ବସିଥିଲି କରୋନାରେ, ମୋର ଗୋଟେ 4 ମିଲିୟନ ନା କେତେ ଯାଇଛି ସେ ଭିଡ଼ିଓରେ, ଜମା ପଇସା ହିଁ ଖର୍ଚ୍ଚ ହେଇନି। ଗୋଟେ ସାଙ୍ଗର କ୍ୟାମେରା ଅଛି, ଧରିନେଲି, ମୁଁ ଶାଶୁ ହେଇଛି, ମୋର ବୋହୂଟେ ଅଛି, ମୁଁ ସେଇଟା ଗୋଟେ 13 ମିନିଟ୍ର ଭିଡ଼ିଓ, ଆମେ ଜାଣିନୁ, ଏମିତି ଚ୍ୟାନେଲରେ କରିକି ପକେଇଦେଲୁ, ସେ 3-4 ମିଲିୟନ ପଳେଇଛି। ମାନେ ତା ଦେହରେ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ମୁଁ ଖାଲି ଗୋଟେ ଲେଡ଼ିଜ୍ଟେ ହେଇଛି, ମୁଁ ମୋ ବୋହୂକୁ ଗାଳି କରୁଛି, ସେଇଟା ଭାଇରାଲ ହେଇଗଲା।
ଆଚ୍ଛା, ଯେତେବେଳେ କଳାକାରଟିଏ କୌଣସି ନାଟକ ପରିବେଷଣ କରନ୍ତି, କୌଣସି ମଞ୍ଚରେ ଚଢ଼ନ୍ତି, ସେତେବେଳେ କଳାକାରଙ୍କ ପାଇଁ ତାଳି ଏବଂ ଗାଳି ଉଭୟ ପ୍ରଯୁଜ୍ୟ, ଏବଂ ସେମାନେ ଯାହା କୁହନ୍ତି କି ତାଳି ଏବଂ ଗାଳି ହେଉଛି ତାଙ୍କ ପାଇଁ ଭାତ ଥାଳି ସଦୃଶ। କାଳିଆ ଭାଇ ଏହାକୁ କେତେ ମାନନ୍ତି?
ନାଇଁ, ତାଳିଟା ଦରକାର, ଗାଳି ବି ଦରକାର। ଯଦି ତମେ ଗୋଟେ କୋଉଠି ଭୁଲ କରୁଛ, ଗାଳି ଦେଲେ ତାପରେ ଆମେ ସୁଧାର ଦେବୁ। ଧର ଏଇ ଜାଗାଟା ଆମର ଭୁଲ ହେଲା, ତ ଏ ଲୋକଟି କାହିଁ କହିଲା, ଯା ପଳା, କି କ'ଣ ଗୋଟେ ଗାଳି ଦେଲା, ଏଇଟା ଆମେ ଆସି ଯେତେବେଳେ ମଞ୍ଚ ପଛକୁ ପଳେଇ ଆସୁ, ଆମେ ଭାବୁ ଯେ କ'ଣ ଭୁଲ ହେଲା ଯେ ସେ କହିଲା। ତାଳି ଦେଲେ କ'ଣ ଗୋଟେ ପିକଅପ୍ ଆସିଯାଏ। ଆମେ ଧର କରୁଛୁ, ଧର ଆମ ଗାଡ଼ି 70 ସ୍ପିଡ଼ରେ ଅଛି, ଯଦି ତାଳି ହେଲା ସେଇଟା 100 କ୍ରସ୍ କରିଯିବ, ଆମେ ଚଢ଼ିକି।
ଗାଳି ହେଲେ ଲୋକମାନେ କୁହନ୍ତି ଯେଉଁମାନେ ନେଗେଟିଭ ଆକ୍ଟିଂ କରୁଛନ୍ତି ସେମାନଙ୍କୁ ଗାଳି ହେଲେ ସେମାନଙ୍କ ପାଇଁ କି ସେଇଟା ହେଉଛି ତାଳି।
ଭିଲିଆନ ମାନଙ୍କ ପାଇଁ ସେଟା। କିନ୍ତୁ ଗାଳି ତ ହୁଏ ବହୁତ, ସବୁ ଭିଲିଆନ ମାନେ ଜନ୍ମ ପାଇଛନ୍ତି ଗାଳି ଶୁଣିବାକୁ, କମେଡ଼ିଆନ ମାନେ ଗାଳି ଏତେ ଶୀଘ୍ର ଶୁଣନ୍ତିନି, କିନ୍ତୁ ତାଙ୍କମାନଙ୍କ ପାଇଁ ଯଦି ଗାଳିଟା ଠିକ୍, ଆମମାନଙ୍କ ପାଇଁ, କମେଡ଼ିଆନ ମାନଙ୍କ ପାଇଁ ଗାଳି ନୁହେଁ, କମେଡ଼ିଆନ ମାନେ ହସଟା ଠିକ୍।
ଆଚ୍ଛା, ତ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯେତେବେଳେ ନିଜକୁ ସେମାନଙ୍କ ପାଖରେ ପହଞ୍ଚିବାର କିଛି ପ୍ରୟାସ ଆସେ ଓପେନଲି, ତ ସେମାନଙ୍କ ସହିତ ଫଟୋ ଉଠେଇବାର ଗୋଟେ ସୁନ୍ଦର ସୁଯୋଗ ମଧ୍ୟ ମିଳେ, ସେତେବେଳେ ନିଜକୁ କେବେ ପ୍ରଶ୍ନ କରନ୍ତି, ଦିନ ଥିବ ଛୋଟବେଳେ ମୁଁ ଯାଉଥିଲି କୌଣସି ସେଲିବ୍ରିଟିଙ୍କ ସହିତ ଫଟୋ ଉଠାଉଥିଲି, ବଟ୍ ବର୍ତ୍ତମାନ ଲୋକମାନେ ଆସି ମୋ ସହିତ ଫଟୋ ଉଠାଉଛନ୍ତି, ନିଜକୁ କେତେ ଗର୍ବ ଅନୁଭବ ହୁଏ?
ନିହାତି ନିହାତି, ମାନେ ସେଇଟା ଯେତେବେଳେ ଫଟୋ ଉଠେଇବା କଥା ଯେଉଁ କହିଲେ, ଦର୍ଶକମାନେ ଭଲ ପାଆନ୍ତି। ମୁଁ ବି ଛୋଟବେଳେ ଆମେ ଯେତେବେଳେ କଳାକାର ଦେଖୁଥିଲୁ, ଦୌଡ଼ୁଥିଲୁ, ଗର୍ବ ଆସେନି, ଖୁସି ଲାଗେ ଯେ ମୋତେ ଭଲ ପାଆନ୍ତି ମୋ ଭାଇ, ମୋ ମା, ମୋ ମାଉସୀ, ସେମାନେ ବସରେ ଫଟୋ ଉଠାଉଛନ୍ତି, ଖୁସି ଲାଗେ, ଗର୍ବ ଆସେନି।
ଆଚ୍ଛା, କଳାକାର ମନରେ ଯଦି ଗର୍ବ ଆସେ ତାହେଲେ ତାର ଅହଙ୍କାର ମାନେ ପତନ ଷ୍ଟାର୍ଟ ହେଇଯାଏ ବୋଲି ଆମେ କହିପାରିବା।
ଆମେ କିଏ ଗର୍ବ କରିବା ପାଇଁ? କେଡ଼େ କେଡ଼େ ଲୋକ ଅଛନ୍ତି, ଆମେ ଗର୍ବ କରିବା? ଗର୍ବ ଯିଏ କଲା, ରାବଣ ଭଳିଆ ଲୋକ ଗର୍ବ କରି ଖର୍ବ ହେଇଗଲା। ଆଉ ଗୋଟେ ଜିନିଷ, କଳାରେ କିଛି ଗର୍ବ ନଥାଏ। ଗର୍ବ କଲେ ତ ଭୁଲ, କ'ଣ ବି ଗର୍ବ କରିବୁ? ଆମେ ତ ଡେଲି ନୂଆ ପାଠ ପଢ଼ୁଛୁ। ମୁଁ ଯାତ୍ରାରେ ନୂଆ ପାଠ ପଢ଼ିଲି, ପୁଣି ଏ ବର୍ଷ ଧର ଆର ବର୍ଷ ଆଉ କେଉଁ ପାଠରେ ଯିବି କି ଏ ପାଠରେ ରହିବି, ନୂଆ ବହି ଧର ହବ, ପୁଣି ପାଠ ପଢ଼ିବ, ଗର୍ବ ଆସିବ କେଉଁଠୁ? ପଢ଼ୁଥିବା ଛୁଆର କେତେବେଳେ ଗର୍ବ ନଥାଏ।
ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ଡେଭଲପ୍ କଲାଣି, ଯାହା ମାଧ୍ୟମରେ କୌଣସି ପିଲାମାନେ ନିଜର ଲୁକାୟିତ ପ୍ରତିଭାକୁ ପ୍ରେଜେଣ୍ଟ କରିପାରୁଛନ୍ତି। ଏବଂ ତା ସହିତ ଯଦି କହିବା, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଏସବୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସେମାନଙ୍କୁ ସାଜିଛି। ତ ୟୁଟ୍ୟୁବ୍ ପ୍ରକୃତରେ ଆପଣ କ'ଣ କହିବେ, ସୋସିଆଲ ମିଡ଼ିଆ ଆଜିକାଲି ପିଲାମାନଙ୍କ ପାଇଁ କେତେ ପ୍ରଯୁଜ୍ୟ?
ନାଇଁ, ସୋସିଆଲ ମିଡ଼ିଆ ଯେଉଁ କହିଲେ, ସେ ବହୁତ ଭଲ ଜିନିଷ ଅଛି, ଖରାପ ଜିନିଷ ବି ଅଛି। ଯେଉଁ କଳାକାର ହେଉଛନ୍ତି ସୋସିଆଲ ମିଡ଼ିଆରେ, ସବୁ ଜିନିଷର ଗୋଟେ ପାଠ ଥାଏ। ବର୍ତ୍ତମାନ ଯେଉଁ ବାହାରିଛି, ଆମେ ମୋବାଇଲ ଦେଲେ, ଆସନ୍ତୁ ଭାତ ରାନ୍ଧିବା, ମୁଁ ମାମୁଁ ଘରକୁ ଯାଉଛି, ମୁଁ ଲାଟ୍ରିନ୍ ଯାଉଛି, ପେଣ୍ଟଟା ମୋର ଶୁଖିଲାନି, ଅଧା ସଫା ହେଇଛି, ଏମିତି କହିକିରି ସେଇଟା ଆମେ କରୁଛୁ। ସେଇଟା ବି ବେଳେବେଳେ ମିଲିୟନ ଭିଉଅର୍ସ ହେଇଯାଉଛି। ତାପରେ ସେ ଲୋକ ଭାବୁଛି ମୁଁ ନିଜେ ଗୋଟେ ଷ୍ଟାର ହେଇଗଲି। କିଛି ବିଦ୍ୟା ଶିଖିଲାନି। ଆମେ ଆଜିକି ଥିଏଟର ହଉ, ଡ୍ରାମା ହଉ, ଷ୍ଟ୍ରିଟ୍ ପ୍ଲେ ହଉ, ରୋଡ଼ରେ ଡ୍ୟାନ୍ସ ପ୍ରୋଗ୍ରାମ ହଉ, ଶିଖି ଶିଖି ଏତିକି ବାଟ ଆସୁଛୁ, ବୁଝିଲେ ମ୍ୟାଡ଼ାମ୍? ଶିଖି ଶିଖି ଆମେ ଏତିକି ବାଟ ଆସିଛୁ। ସେମାନେ କିଛି ଶିଖୁନାହାନ୍ତି, ଭାଇରାଲ ହେଇଗଲା ଭିଡ଼ିଓ, ସେମାନେ ଷ୍ଟାର ହେଇଗଲେ, କିନ୍ତୁ ଭବିଷ୍ୟତ ନାହିଁ।
ଆଜିକାଲି ଯେଉଁ ପିଲାମାନେ ନୂଆ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁକି ସୁନ୍ଦର ପ୍ଲାଟଫର୍ମ ସାଜିଛି ରିଆଲିଟି ଶୋ। ତ ରିଆଲିଟି ଶୋ ମାଧ୍ୟମରେ ଯେତେବେଳେ ସେମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କୁ ପ୍ରକୃତରେ କ'ଣ କହିବେ? କିଛି ପିଲାମାନେ ଏମିତି ଭାବୁଛନ୍ତି କି ରିଆଲିଟି ଶୋ ସରିଯିବ, ଆମେ ୱିନିଂ ହେଇଯିବୁ ଏବଂ ପରବର୍ତ୍ତୀ ସମୟରେ ଆମକୁ ଅଫର୍ ପରେ ଅଫର୍ ମିଳିବ। ସେମାନଙ୍କୁ କ'ଣ କହିବେ?
ନାଇଁ, ଅଫର୍ ପରେ ଅଫର୍ ମିଳିବ, ତୁମେ ୱିନ୍ ଧର କରିଗଲ, କାମଟା ଜାରି ରଖିବା ଦରକାର। ତମେ ଯଦି ସବୁଦିନେ ରୋଷେଇ କରୁଛ, ଆଖି ବନ୍ଦ କରିଦେଲେ ବି ତମ ଭାତଟା ଠିକ୍ ହେବ। 6 ମାସ ଛାଡ଼ି ଦିଅ, ଭାତ ଯାଉ ହେଇଯିବ। ଆମେ ବି ଗୋଟେ କାର୍ ଚଲାଉଛେ, ଯଦି 6 ମାସ 8 ମାସ ଗାଡ଼ି ଧକ ଧକ ହେବ, ବ୍ରେକ୍ଟା ମାରିଲା ବେଳକୁ ରହିଯାଉଥିବ। ସବୁଦିନେ ପ୍ରାକ୍ଟିସ୍ ଦରକାର। ଯେଉଁ ନୂଆ ଛୁଆମାନେ ବି ଆସୁଛନ୍ତି, ତାଙ୍କୁ ଏତିକି କହିବି, ୟୁଟ୍ୟୁବ୍ ବାଟେ ଆସ କି ରିଏଲିଟି ଶୋରେ ଆସ କି ସିରିଏଲ୍ ମାଧ୍ୟମରେ ଆସ କି ଯାତ୍ରା ମାଧ୍ୟମରେ ଆସ, ନିଜକୁ ଡେଲି ସାଧନା କର। ମିରର ସାମ୍ନାରେ ନିଜେ 50 ଥର ଅଭିନୟ କର। ଏ ଡାଇଲଗ୍ ମୁଁ କାନ୍ଦିଲେ କେମିତି ଦେଖାଯାଉଛି, ହସିଲେ କେମିତି ଦେଖାଯାଉଛି, ଏ ଡାଇଲଗ୍ଟା ମୋତେ ଭଲ ଲାଗିଲେ ଦର୍ଶକକୁ ଭଲ ଲାଗିବ, ଏଗୁଡ଼ା ଭାବିବା ନୂଆ ଛୁଆ ନିହାତି ଦରକାର।
ନିଶ୍ଚିତ ଭାବରେ ଏତେ ସାରା ତ ଆମେ କଥା ହେଲେ, କିନ୍ତୁ ଶେଷରେ ଗୋଟେ କମେଡି ମାଧ୍ୟମରେ ଦର୍ଶକମାନଙ୍କ ପାଖରେ କଥା ସାରିକି ରହିବା।
ମୋର ଗୋଟେ ନାଟକ କରୁଛି ଆମର କମେଡ଼ି ତ ମୋର ଶହ ଶହ କମେଡ଼ି ଦର୍ଶକ ଦେଖିଛନ୍ତି। ଦରିଆ କୂଳର ଦରଦୀ ବନ୍ଧୁ, ଆମ ଯାତ୍ରାର ଗୋଟେ ଦୁଃଖ କ୍ୟାରେକ୍ଟରଟେ ମୁଁ କରୁଛି। ଅନାଥ ଛୁଆଟେ ହେଇଛି, ସେଇଟା ମୁଁ କହୁଛି ଆପଣଙ୍କୁ। ହେ ଶାମୁକା ଦିଦି, ହ୍ୟାଲୋ, ତୁ କାହାକୁ ମାମୁଲି ଟଲିବାଲା ବୋଲି କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଦିଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲିବାଲା? ଆଉ ତୁ ସାଗର ଭାଇ ଇଂଲିଶ କବି ପକଉଛୁ, ଶିଖିଛୁ ଦି ଚାରିଟା ଅକ୍ଷର ଆଉ ନାଇଁ। ଶୁଣ ବେ, ତା ମନରେ ଟିକେ ଦୁଃଖ ଦେଲେ ତମେ ଦିଟା ମରିବ। ତା ଆଖିରୁ ବୁନ୍ଦାଏ ଲୁହ ବୋଇଲେ ସେ ଲୁହ ସମୁଦ୍ର ହେଇ ତମକୁ ବୁଡ଼େଇ ମାରିବ। ମରିବ ଭାଇ, ମରିବ ତମେ ଦିଟା। ସେ ମାରିଦିଅ, ମାରିଦିଅ, ମତେ ମାରିଦିଅ। ତମେ ଦିଟା ବେଇମାନ, ତମେ ଦିଟା ଚୋର, ତମେ ଦିଟା କୁକୁର, ତମେ ଦିଟା ନିମକ ହାରାମ। ଆବେ ଶୁଣ ବେ, ଏ ଜଗା ଭାଇ ତମ ପାଇଁ ମାମୁଲି ଟଲି ବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେ। ଆରେ ଜଗା ଭାଇ ନଥିଲେ ବଞ୍ଚିବାଟା ନାହିଁ ରେ। ଖାଇବାକୁ ପାଉନଥିଲି, ଫୁଟପାଥରେ ପଡ଼ିଥିଲି। ମୁଁ ଗୋଟେ ଅନାଥ ଛୁଆ, ମୋର ମା ନାହିଁ, ବାପା ନାହିଁ, କେହି ନାହାନ୍ତି। ଏଇ ଜଗା ଭାଇ ମତେ କହିବେ ଏଣିକିରୁ ଏଡ଼େ ବଡ଼ କହିଛି। ତମେ ଦିଟା ବେଇମାନ ଭାଇ, ତମେ ଦିଟା ବେଇମାନ।
Thank you. ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ବହୁତ ସାରା କଥା ହେଉଥିଲେ କାଳିଆ ଭାଇଙ୍କ ସହିତ ଏବଂ ତା ସହିତ କେମିତି ଥିଲା ସଂଘର୍ଷ ଏବଂ ସେ କେମିତି ରିଆଲିଟି ଶୋ ମାଧ୍ୟମରୁ ଆସିଛନ୍ତି ଯାତ୍ରା ଜଗତକୁ ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ରହିଛି। ତ ଆଶା କରିବା ଏଇଭଳି ଭଲ ପାଇବା ଆପଣମାନେ ଏମିତି ଦେଇ ଆସୁଥାନ୍ତୁ ପ୍ରତ୍ୟେକଟି କଳାକାରଙ୍କୁ ଏବଂ ତା ସହିତ ସେ ଯେଉଁ ମାଧ୍ୟମରେ ଆପଣମାନଙ୍କ ପାଖରେ ତାଙ୍କର ଅଭିନୟ ପହଞ୍ଚାଇ ପାରୁଛନ୍ତି, ତାକୁ ଆପଣମାନେ ଦେଖନ୍ତୁ ଏବଂ ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ପ୍ରତ୍ୟେକଟି କଳାକାରଙ୍କ କଥା ଯଦି କହିବା, ଯେଉଁମାନଙ୍କୁ ଆପଣ ବିବାଦ ଘେରକୁ ଆଣୁଛନ୍ତି, ପ୍ରକୃତରେ ସତ୍ୟାସତ୍ୟ ଜାଣନ୍ତୁ ଯେ କି କେବଳ ସୋସିଆଲ ମିଡ଼ିଆ ଜଗତରେ ଆପଣ ଦେଖିଦେଲେ ଯେ କୌଣସି କଳାକାର ଖରାପ ହେଇଯିବେ, ଆପଣ ତାକୁ କେବେ ବି ଜଜମେଣ୍ଟ କରିପାରିବେ ନାହିଁ। ସତ୍ୟତାର ସନ୍ଧାନ କରନ୍ତୁ ଏବଂ ଯଦି କୌଣସି କଳାକାରଟିଏ ବିବାଦ ଘେରକୁ ଆସୁଛନ୍ତି, ତାଙ୍କ କଥା ଶୁଣି ସାରିବା ପରେ ସର୍ବପ୍ରଥମେ ଶୁଣି ସାରିବେ, ପରବର୍ତ୍ତୀ ସମୟରେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହାକୁ ବ୍ୟାଡ୍ କମେଣ୍ଟସ୍ ଆପଣ ଦେବାକୁ ଆପଣଙ୍କର ରାଇଟ୍ସ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଯଦି କାହାକୁ କିଛି ଖରାପ କଥା କହୁଛନ୍ତି, ନିଶ୍ଚିତ ଭାବରେ କାହା ମନରେ ଆମେ କେବେ ବି ଦୁଃଖ ଦେଇପାରିବା ନାହିଁ। ଯଦି ଆମେ ଜଣଙ୍କ ମନରେ ହସ ନ ଦେଇପାରୁଛେ, ତାହେଲେ ଆମେ କାହା ମନରେ ଦୁଃଖ ମଧ୍ୟ ଦେଇପାରିବା ନାହିଁ। ଧନ୍ୟବାଦ।